ମାଗୋ ମା ବୁଢ଼ୀ, ଶ୍ରୀପଦେ ତୋହର କରୁଛୁ ମିନତି, ଶ୍ରୀପଦେ ତୋହର କରୁଛୁ ମିନତି, ଘେନ ଗୋ ଆମ ପ୍ରଣତି। ମା ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ। ଏ ସାରା ଦୁନିଆ କରୁଛି ତ ପୂଜା, ଯୁଗେ ଯୁଗେ ମାଲୋ ଉଡ଼େ ତୋର ଧ୍ୱଜା। ଓ ଏ ସାରା ଦୁନିଆ କରୁଛି ତ ପୂଜା, ଯୁଗେ ଯୁଗେ ମାଲୋ ଉଡ଼େ ତୋର ଧ୍ୱଜା। ଦେଖି ପାରିବୁ ମାଲୋ ସାହସ ଶକତି, ଦେଖି ପାରିବୁ ମାଲୋ ସାହସ ଶକତି। ମାଗୋ ମା ବୁଢ଼ୀ, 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 ଶ୍ରୀପଦେ ତୋହର କରୁଛୁ ମିନତି, ଶ୍ରୀପଦେ ତୋହର କରୁଛୁ ମିନତି, ଘେନ ଗୋ ଆମ ପ୍ରଣତି। ମା ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ, ମାଗୋ ମା ବୁଢ଼ୀ,
ତୋ ପାଇଁ କୁତ୍ସିତ କୟାମତ ପାଲଟି ଯାଇଛି। ଭୁଲିଗଲୁ, କଲେଜ ଲାବୋରେଟୋରୀ ଭିତରେ ମୁଁ ତୋତେ ପ୍ରେମ ଭିକ୍ଷା କରିଥିଲି ବୋଲି ତୁ ଏସିଡ୍ ଫୋପାଡ଼ି ମୋ ମୁହଁକୁ ପଡ଼ି ଯାଇଥିଲୁ, ଆଉ ବଳାତ୍କାର କରିଛି ବୋଲି ପ୍ରିନ୍ସିପାଲ ମତେ କଲେଜରୁ ବାହାର କରିଦେଲା। ସବୁ ଭୁଲିଗଲୁ?
ହେ, ତୋ ଭଳି ଗୋଟେ ଆଣ୍ଟି ସୋସିଆଲ କାମ ମୁଁ ଏଠୁ ଗଲା ପରେ ଠିକ ଭଲ ଭାବରେ ବୁଝିପାରିବୁ।
ନୋ ଟେନସନ, ତୋତେ ଗୋଟାଏ ଜଷ୍ଟ ସୁଇ ଟେନସନ ଦେବି।
ଟେନସନ?
ହଁ, ଠିକ ମୋ ମୁହଁ ପରି ତୋ ମୁହଁକୁ ଏ ସେଇଟା ବି କୁତ୍ସିତ କରିଦବ।
କୟାମତ, ନାଇଁ କୟାମତ, ତୁ ମତେ ଛାଡ଼ି କହୁଛି, ତା ନହେଲେ।
ପାଟି କରି ଡାକିବୁ? ଡା। You bitch! Acid ମାଡ଼ରୁ ବଞ୍ଚିଗଲୁ ବୋଲି ଭାବିଛୁ ମୁଁ ତୋତେ ଛାଡ଼ିଦେବି? ବଳାତ୍କାର କରିଛୁ ବୋଲି ସେଦିନ ଯୋଉ ମିଛ ଅଭିଯୋଗ ଆଣିଥିଲୁ, ସେଇ ମିଛଟା ଆଜି ସତ ପାଲଟି ଯିବ ହବ।
ଜୁଲି, ତୁ?
ଅଙ୍କଲ, ମତେ ବଞ୍ଚାନ୍ତୁ ଅଙ୍କଲ, ମତେ ବଞ୍ଚାନ୍ତୁ।
ଏ ରାସ୍କାଲ, ଝିଅଟାକୁ ଛାଡ଼ିଦେ କହୁଛି।
Is it? ହାତରେ ଗୋଟାଏ ଖେଳନା ଧରିଛ ବୋଲି କୟାମତ ସାଙ୍ଗେ ଚ୍ୟାଲେଞ୍ଜ କରୁଛ?
ଚ୍ୟାଲେଞ୍ଜ? ମୁଁ ରିଟାୟାର୍ଡ ମେଜର ମାନଗୋବିନ୍ଦ ଦାସ, ମୁଁ ପୁଣି ଚ୍ୟାଲେଞ୍ଜ କରିବି ତୋ ପରି ଗୋଟେ ସାମାନ୍ୟ ଗୁଣ୍ଡାକୁ? ହାଉ ଫନି! ଆରେ, ବ୍ୟାଟେଲ ଫିଲ୍ଡରେ ତୋରି ପରି ଶହ ଶହ କୟାମତକୁ ମୁଁ ସ୍ମାଶ କରିଦେଇଛି। ତୋ ହାତର ଅବ୍ୟର୍ଥ ଲକ୍ଷ୍ୟରେ ହଜାର ହଜାର ଫୁଟ ତଳକୁ ଖସି ପଡ଼ିଛନ୍ତି ସେମାନେ। ଆଜି ତୁ ସାମ୍ନାରେ ଝିଅଟାକୁ ଧରି ରଖିଛୁ ବୋଲି ତୁ ଭାବିଛୁ ବଞ୍ଚିଯିବୁ? ନୋ, ଏଇ ଦେଖ ମୁଁ ତୋର କଣ କରୁଛି।
ଅଙ୍କଲ, ମତେ ବଞ୍ଚାନ୍ତୁ ଅଙ୍କଲ। ଏ ମୋ ମୁହଁରେ ଏସିଡ୍ ପକେଇ ମତେ ମାରିଦେବାକୁ ବସିଥିଲା। ମତେ ବଞ୍ଚାନ୍ତୁ ଅଙ୍କଲ, ମତେ ବଞ୍ଚାନ୍ତୁ।
ତୁ ବ୍ୟସ୍ତ ହନା ରେ ମା। ପ୍ରଥମେ ବଦମାସଟା ଆରେଷ୍ଟ ହବା ଦରକାର। ମୁଁ ପୋଲିସକୁ ଫୋନ କରିସାରିଛି, ହୁଏତ ପୋଲିସ ଆସି ଏବେ ପହଞ୍ଚିଯିବ। ତୁ ବ୍ୟସ୍ତ ହନା। ଧୈର୍ଯ୍ୟ ଧର। ମିଷ୍ଟର ଦାସ, ଦେଖନ୍ତୁ ଦେଖନ୍ତୁ ଇନ୍ସପେକ୍ଟର, ଏ ରାସ୍କାଲଟା ଏ ଝିଅଟାକୁ କେମିତି ଏସିଡ୍ ଢାଳି ପୋଡ଼ି ମାରିଦେବାକୁ ଚେଷ୍ଟା କରୁଥିଲା। ଆଉ ମୁଁ ଏଠି ଆସି ପହଞ୍ଚି ନଥିଲେ ସେ ଝିଅଟାର ଇଜ୍ଜତ ନେଇଯାଇଥାନ୍ତା। ବହୁତ ଦାଦାଗିରି ଦେଖାଉଛୁ ବେ।
ଇନ୍ସପେକ୍ଟର!
ଗଣେଶ୍ୱର, ଏ ହାରାମୀକୁ ଆରେଷ୍ଟ କର।
ଆସୁଛି ମିଷ୍ଟର ମାନଗୋବିନ୍ଦ ଦାସ। ହେଲେ ମନେ ରଖ, ଏ କୟାମତ ଜେଲରୁ ଫେରିଲେ ଭୂମିକମ୍ପ ସୃଷ୍ଟି କରିବ, ପ୍ରଳୟ କରିଦେବ ତମ ମାନଙ୍କୁ। ପ୍ରମାଣ ପାଇଁ ଶବ ଟିକେ ବି ମିଳିବନି, ଶବ।
ଏ ମା, ତୁ ଆଉ ଛିଡ଼ା ହେଇ ରହିଲୁ କାହିଁକି? ଚାଲ, ମୁଁ ତତେ ନେଇ ତମ ଘରେ ଛାଡ଼ିଦେବି। ଆ ମା, ଆ।
Order, order, order. ଆସାମୀ କହ୍ନେଇ ଓରଫ କୟାମତ କୁମାରୀ ଜୁଲିଙ୍କୁ ବଳାତ୍କାର କରି ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗରେ ଆଜିର ଏ କୋର୍ଟ 102 ଖ, 122, 127 କ ଅନୁସାରେ ଭାରତୀୟ ପିନାଲ କୋଡର ବିଧିକୁ ସମ୍ମାନ ଦେଇ ଆସାମୀ କୟାମତକୁ 1 ମାସ ଜେଲ ଏବଂ 1000 ଟଙ୍କା ଜରିମାନା କରୁଛନ୍ତି। Now court is adjourned.
ରିଲାକ୍ସ ମା। ଆରେ ତୁ ଏମିତି ଛୋଟ ପିଲା ପରି କାହିଁ ହଉଛୁ? ଆରେ ଯିଏ ଅପରାଧ କରିବ ସେ ତ ଶାସ୍ତି ନିଶ୍ଚୟ ପାଇବ, ସେଥିପାଇଁ ତୋର ଏତେ ଦୁଶ୍ଚିନ୍ତା କାହିଁକି?
ଗୋଟାଏ ବିଚାରପତି ଆସନରେ ବସି ଅପରାଧୀକି ସିନା ଶାସ୍ତି ଦେଇଦେବି, ହେଲେ ଗୋଟାଏ ବାପର ଆସନକୁ ଫେରି ଆସିଲା ପରେ ମୋ କର୍ତ୍ତବ୍ୟଟା କରିପାରୁନି ରେ ମାନ। ଚାରିଆଡ଼େ ମତେ ଖାଲି ଅନ୍ଧାର ଦିଶୁଛି, ଅନ୍ଧାର।
କ'ଣ କହିଲୁ? ଅନ୍ଧାର ଦିଶୁଛି? ଆବେ ତୁ ଏସବୁ କ'ଣ କହୁଛୁ ମୁଁ କିଛି ବୁଝିପାରୁନି।
ଏଇ ଜୁଲି ନାଁରେ ଟିଭି ପେପର ଯାହା ସବୁ ପ୍ରଚାର ହେଲା, ତାପରେ କଣ ହବ ମୋ ଜୁଲିର ଅବସ୍ଥା?
ଏଇ, ତୁ ଏମିତି ଛୋଟ ପିଲା ପରି କାହିଁ ହଉଛୁ? ଏଥିରେ ତୋ ଝିଅର ଦୋଷ କ'ଣ? ବିଚାର ସେ କାହିଁକି ଦଣ୍ଡ ପାଇବ? ଆଜି ତା ନାଁରେ ଯୋଉ ସବୁ ସ୍କାଣ୍ଡାଲ ଉଠିଛି ସେସବୁ ମିଛ କଥା।
ଆରେ ତୁ ସିନା ଏକଥା କହୁଛୁ, ହେଲେ ସମାଜ, ଏ ଲୋକମାନେ ଏ କଥାଟାକୁ ବିଶ୍ୱାସ କଲେ ତ?
ଆବେ ବିଶ୍ୱାସ ନ କରନ୍ତୁ, ସେଥିପାଇଁ କ'ଣ ତୋ ଝିଅର ବାହାଘର ଅଟକି ଯିବ? ଆବେ ମୁଁ ତୋ ବନ୍ଧୁ, ମୁଁ ତୋତେ କଥା ଦଉଛି, ତୋ ଝିଅକୁ ଯଦି କେହି ବିବାହ ନ କରନ୍ତି ମୁଁ ତାହେଲେ ତାକୁ ମୋ ଘରକୁ ବୋହୂ କରି ନେବି।
ଏଇ ମାନ, ଏଇ ଏଇ ଏଇ, ଆରେ ତୁ ମତେ ଥଟ୍ଟା କରୁନୁ ତ, ଥଟ୍ଟା କରୁନୁ ତୁ ମତେ।
ଆବେ ମାନଗୋବିନ୍ଦ ଦାସର କଥା ଆଉ କାମ ଭିତରେ କେବେ ଫରକ ଦେଖିଛୁ? ମୋର ଦିଟା ପୁଅ ଅଛନ୍ତି, ସେ ଦି ଜଣ ଭିତରୁ ଯିଏ ବି ହେଲେ ଜଣେ ତୋ ଝିଅକୁ ନିଶ୍ଚୟ ବିବାହ କରିବ।
ଏଇ କଥା ପଦ କହି ତୁ ମତେ ଋଣୀ କରିଦେଲୁ ରେ, ଋଣୀ କରିଦେଲୁ ତୁ ମତେ।
ଭୁଲ କହିଲୁ, ଭୁଲ କହିଲୁ ମା, ବରଂ କହ ମୁଁ ଋଣ ସୁଝୁଛି। ତୁ କହିଲୁ କାହା ପାଇଁ ଆଜି ମୁଁ ମେଜର ହେଇ ରିଟାୟାରମେଣ୍ଟ କରିଛି? କାହା ପାଇଁ ସେଦିନର ଭିକାରୀ ମାନଗୋବିନ୍ଦ ଦାସ ଆଜି କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଇଛି? ସବୁ ମୂଳରେ ତ ରହିଛୁ କେବଳ ତୁ।
ଆରେ ନାଇଁ ନାଇଁ ନାଇଁ, ଏଇଟା ତ ଭାଗ୍ୟର ଲେଖା।
ଆରେ ଭାଗ୍ୟରେ କ'ଣ ଲେଖା ଥିଲା କ'ଣ ଲେଖା ନଥିଲା ମୁଁ ସେସବୁ ଜାଣିନି, କିନ୍ତୁ ସେ ଭାଗ୍ୟଟାକୁ ଯେ ଲେଖିବାରେ ତୋର ପ୍ରଚ୍ଛନ୍ନ ହାତ ଥିଲା ଏ କଥା କ'ଣ ତୁ ଅସ୍ୱୀକାର କରିପାରିବୁ? ଆରେ ମନେ ପକେଇଲୁ, ମୁଁ ପରା କଲେଜରେ ଆଡମିସନ କରିପାରୁନଥିଲି, ତୁ ତୋ ବାପାଙ୍କୁ କହି କଲେଜରେ ମୋ ଆଡମିସନ କରାଇଥିଲୁ। କଲେଜରେ ବହି ଖାତା ପେନ୍ ସବୁ ତୁ ଯୋଗେଇଥିଲୁ। ଆହୁରି ମନେ ପକେଇଲୁ, ଆର୍ମିରେ ଇଣ୍ଟରଭ୍ୟୁ ଦେବା ପାଇଁ ମୋ ପାଖରେ ଟଙ୍କାଟେ ନଥିଲା, ତୁ ପରା ତମ ଘରୁ ଟଙ୍କା ଚୋରି କରି ଆଣି ମତେ ଇଣ୍ଟରଭ୍ୟୁକୁ ପଠେଇଥିଲୁ। ଆବେ ଏତେ ସବୁ କରିବା ପରେ ତୁ କହୁଛୁ ମୁଁ କିଛି କରିନି ବୋଲି?
ଆଉ ତୁ ତ କିଛି ମୋ ପାଇଁ କମ କରିନୁ। କଲେଜରେ ଭଲ ପାଠ ପଢୁନଥିଲି ବୋଲି ରାତି ରାତି ଅନିଦ୍ରା ହେଇ ତୁ ମୋ ପାଇଁ ନୋଟ ତିଆରି କରୁଥିଲୁ। ମୋ ଦେହ ଟିକେ ଖରାପ ହେଲେ କ୍ଲାସ ମିସ୍ କରି ମତେ ଜଗି ରଖି ତୁ ମୋ ସେବା କରୁଥିଲୁ। ଆଉ ତମ ଘରୁ ଆସୁଥିବା ସେଇ ପାଗ ଦିଆ ଚୁଡ଼ା, ସେ ଚୁଡ଼ା ମୁଠାକ ତୁ ନିଜେ ନ ଖାଇ ମୋ ପାଇଁ ସାଇତି ରଖୁଥିଲୁ।
ଆରେ ଉମା, ସେଦିନ ଯେମିତି କୃଷ୍ଣକୁ ସୁଦାମା ଖୁଦ ଭଜା ଦଉଥିଲେ,
ଆଉ ସେଦିନ ସେ କୃଷ୍ଣ ସୁଦାମ ସମ୍ପର୍କଟା ମିଛ ସମ୍ପର୍କ ନଥିଲା ରେ, ଜନ୍ମ ଜନ୍ମାନ୍ତର ସମ୍ପର୍କ ଥିଲା।
ଆଉ
ଆଜି ତୋରି ଦୟାରୁ ଆମ ବନ୍ଧୁତାଟା ଆଜି ସମ୍ପର୍କରେ ପରିଣତ ହେବାକୁ ଯାଉଛୁ।
ଉମା
ଆମେ ସାଙ୍ଗରୁ ଆଜି ସମୁଦି ହେବାକୁ ଯାଉଛେ।
ହଁ
ଆଉ ଏତିକି ତୁ ଯଦି ଆଜି ଦୟା ନ କରିଥାନ୍ତୁ।
କଣ ହେଲା? ବାସ୍ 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 ବାସ୍, ଏତେ ଆଉ ତେଲ ମାରିବା ଦରକାର ନାହିଁ।
ମାନେ?
ଆବେ ମୁଁ ତ ଏପର୍ଯ୍ୟନ୍ତ ତ ସମୁଦି ହେଇନି, ଭବିଷ୍ୟତରେ ଦରକାର ପଡ଼ିଲେ ତ ସମୁଦି ହେଇପାରେ ନ ହେଇ ବି ପାରେ।
କଣ କହିଲୁ, କଣ କହିଲୁ, କଣ କହିଲୁ? ଭବିଷ୍ୟତରେ ହେଇପାରୁ ନ ହେଇ ବି ପାରୁ, ବଦମାସ।
ଆଜି ତମ କଥା କିଛି ଶୁଣାଯିବନି। ଆସ କହୁଛି। ତମର କଣ ହେଇଛି ପ୍ରକୃତରେ କହୁନୁ? କିଛି ଶୁଣାଯିବନି ତମ କଥା କହିଲି ପରା। କଣ କିଛି ଶୁଣାଯିବନି ଶୁଣାଯିବନି ହଉଛୁ, କଣଟା କହୁନୁ ମତେ? ହଁ।
ଗୋଟେ ପାଟି କରୁଛୁ କହିଲୁ?
କଣ ହେଇଛି ମତେ କହୁନୁ।
କହୁଛି, ତୁ କିଛି ପାଟି ମୁଣ୍ଡ ନ କରି ଚୁପଚାପ ଏଠି ବସିଲୁ।
ୟୋ ସୁମିତ୍ରା, ହେ ତମେ କଣ ମୋରି ପରି ବି ଟଣା ହେଇକି ଆସିଛ?
ତମକୁ ତ ଖାଲି କୁତୁ କୁତୁ ଲାଗୁଛି ଆଉ ସେ ମତେ ରୋଷେଇ ଘରୁ ଘୋଷାରି ଘୋଷାରି ଆଣିଛନ୍ତି। କଣ ସୁମିତ୍ରା?
ଏ ବୋଉ, ତୁ ବେଶୀ ପାଟି କରୁଛୁ।
ଆରେ କାହିଁକି ବସିବି?
ଓ, କହିଲି ପରା ବସ ବୋଲି।
ଆପଣ ବି ସେଇଠି ବସନ୍ତୁ ବାପା।
କାହିଁକି?
ନିଶ୍ଚୟ ମୁଁ କହିବି, ହେଲେ ତା ପୂର୍ବରୁ ଆପଣ ଆଗେ ଏଇ ଫୁଲମାଳଟାକୁ ପିନ୍ଧନ୍ତୁ।
ଫୁଲମାଳ?
ହଁ, ଗୋଟେ ଆପଣ ପିନ୍ଧିବେ ଆଉ ଗୋଟେ ବୋଉ ପିନ୍ଧିବ।
ଆରେ ଏ ଫୁଲମାଳ କଣ ହବ?
Nothing doing. ତୁ ଆଗେ ଫୁଲମାଳ ପିନ୍ଧି ସାରେ, ତାପରେ ଯାଇ ଯୋଉ କଥା। ବାସ୍, ଏଥର କଥାଟା କହୁଛି ଶୁଣ।
ହ୍ୟାଲୋ ହ୍ୟାଲୋ, ଆଜି ଆମ ବାପା ବୋଉଙ୍କର 35ତମ ବିବାହ ବାର୍ଷିକ ଉପଲକ୍ଷେ ବାପା ମାଙ୍କର ସୁଦୀର୍ଘ ଦାମ୍ପତ୍ୟ ଜୀବନ କାମନା କରି
ଫୁଲମାଳ ଅର୍ପଣ କରୁଛୁ।
Marvelous, really I am proud of you. ହେ ବୁଝିଲ ସୁମିତ୍ରା, ଆମ ବିବାହର ଏଇ ଦିନଟାକୁ ମୁଁ ଜୀବନରେ ଅନେକ ଥର ଖୋଜିଛି, ହେଲେ ଏମିତି ଏକ ସୁଯୋଗ କେବେ ଜୀବନରେ ମୋର ଜୁଟି ନଥିଲା।
କେମିତି ଜୁଟିବ ବାପା? ଆପଣଙ୍କର ଚାକିରି ସମୟରେ ସବୁ ସମୟ ତ ମିଲିଟାରୀ କ୍ୟାମ୍ପ କିମ୍ବା ମିଲିଟାରୀ ହେଡକ୍ୱାର୍ଟରରେ କଟିଗଲା। ଆଉ ସେ ଚାକିରିରୁ ରିଟାୟାର କରିସାରିବା ପରେ ପ୍ରଥମ ଥର ପାଇଁ ଏଇ ସୁଯୋଗଟା ଆମକୁ ମିଳିଛି ବାପା।
ତେଣୁ ଆମେ ସେ ସୁଯୋଗକୁ ହାତ ଛଡା କରିବାକୁ ଚାହୁଁନୁ ବାପା।
ଛେନା ଗୁଡ କରୁଛ ନା?
ଏ ସୁମିତ୍ରା, ନୋ, ତମେ ମୋ ପିଲାମାନଙ୍କର ଇମୋସନ ଆଉ ସେଣ୍ଟିମେଣ୍ଟ ଉପରେ କେବେ ବାଧା ଦେଇପାରିବନି। ଆରେ ମୋ ପିଲାମାନେ ଯେତେବେଳେ ଚାହୁଁଛନ୍ତି ତାଙ୍କ ବାପ ମାଙ୍କର ବିବାହ ବାର୍ଷିକଟାକୁ ଧୁମଧାମରେ ପାଳନ କରିବେ ବୋଲି, କରନ୍ତୁ। ତମେ ସେଥିରେ ବାଧା ଦଉଛ କାହିଁକି? ପିଲାମାନେ, ମୁଁ କିନ୍ତୁ ସେଥିରେ 100% ରାଜି। କମନ ପିଲାମାନେ, କମନ।
ଓହୋ, ବୁଢା ହେଲାଣି।
ଏ ସୁମିତ୍ରା, ଏ ତମେ ମତେ ସବୁ କହିବ, ହେଲେ ବୁଢା ବୋଲି କହିବନି। ଆରେ ମୋ ମୁଣ୍ଡରେ କେତେଟା ବାଳ ପାଚି ଯାଇଛି ବୋଲି ତମେ ମତେ ବୁଢା କହିବ? No, never never. ଆରେ ଏବେ ବି ମୁଁ ନିଜକୁ ୟଙ୍ଗ ଆଣ୍ଡ ଏନର୍ଜେଟିକ୍ ବୋଲି ଫିଲ୍ କରୁଛି। ହେ ସୁମିତ୍ରା, ତମେ ଜାଣିଛ ନା, ଏ ଗତ ବର୍ଷ ରିଟାୟାର୍ଡ ପୂର୍ବରୁ ଆମ ରେଜିମେଣ୍ଟର ଡ୍ୟାନ୍ସ କମ୍ପିଟିସନରେ ମୁଁ ପୁରା ଫାଷ୍ଟ ହେଇଥିଲି।
ସତେ ନା କଣ ବା?
ଏ କଣ ତମର ବିଶ୍ୱାସ ହଉନି? Okay, let us see.
ସୁନା ସେ ତ ସ୍ନେହ ମନ୍ଦିର, ସ୍ୱର୍ଗକୁ ଲାଗେ ସେ ତ ସୁନ୍ଦର। ସୁନା ସେ ତ ସ୍ନେହ ମନ୍ଦିର, ସ୍ୱର୍ଗକୁ ଲାଗେ ସେ ତ ସୁନ୍ଦର। ଆମ ମନ୍ଦିର ବଡ଼ ଠାକୁର, ଆମ ମନ୍ଦିର ବଡ଼ ଠାକୁର।
ସରଗଠୁ ଲାଗେ ସେ ତ ସୁନ୍ଦର। ସୁନା ସେ ତ ସ୍ନେହ ମନ୍ଦିର, ସରଗଠୁ ଲାଗେ ସେ ତ ସୁନ୍ଦର। ଆମ ଘର ଆମ ଘର।
ବଡ଼ ଠାକୁର। ସୁନାଖି ଭଉଣୀ ମୋ ହୀରା, ଜଣେ ମାଳେ ଆଉ ଜଣେ ଆଖି ତାରା, ଜଣେ ଆଖି ତାରା। ସୁନାଖି ଭଉଣୀ ମୋ, ଭାଇ ମୋ ହୀରା, ଭାଇ ମୋ ହୀରା, ଜଣେ ମାଳେ ଆଉ ଜଣେ ଆଖି ତାରା, ଜଣେ ଆଖି ତାରା। ଆମ ଘର ଆମ ମନ୍ଦିର, ବାବା ଆମ ବଡ଼ ଠାକୁର। ଆମ ଘର ଆମ ମନ୍ଦିର, ବାବା ଆମ ବଡ଼ ଠାକୁର।
ବାପା, ମାନେ ଉମାକାନ୍ତ ଆପଣ ଖୋଜୁଛନ୍ତି।
କଣ ହେଲା? କଣ କହିଲୁ? ଉମା ଆସିଛି? ଆରେ ଏ ସୁମିତ୍ରା, ଜୟା, ସମର, ଆରେ ଆସ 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 ଆସ।
ଆରେ କଣ?
ଆରେ ମୁଁ ତମମାନଙ୍କୁ ଗୋଟେ କଥା ଲୁଚେଇ ରଖିଥିଲି। ଆଜିର ଏ ଶୁଭ ଦିନରେ ସେ କଥାଟା ମୁଁ ତମମାନଙ୍କୁ କହି ଗୋଟେ ସରପ୍ରାଇଜ ଦେବି।
ହଁ।
Attention please. ସେ କଥାଟା ହେଲା, ମୋର ବାଲ୍ୟ ବନ୍ଧୁ ଜଷ୍ଟିସ ଉମାକାନ୍ତ ଚୌଧୁରୀର ଏକମାତ୍ର ଅଲିଅଳି କନ୍ୟା ଜୁଲି ସହିତ ମୋ ବଡ଼ ପୁଅ ସମର ବିବାହ ନିଷ୍ପତ୍ତି ମୁଁ କରିସାରିଛି।
କଣ କହିଲେ ବାପା? ଭାଇଙ୍କର ବାହାଘର?
ଭାଇ।
ହଁ।
ଏ ଦୟା, ଆରେ ବାଜିଲା ତୁରୁରୁ।
ଏ ଇଏ ସେଟ୍ ଅପ୍। ଆଗେ ମୁଁ ବିବାହ ଡେଟ୍ଟା ଫାଇନାଲ କରିସାରେ, ତାପରେ ଆମେ ସମସ୍ତେ ମିଶି ସେଲିବ୍ରେଟ୍ କରିବା, ହେଲା? ଏ ଜୟା, ତୁ ତୋ ଭାଇମାନଙ୍କ ସହିତ କଥା ହଉଥା, ମୁଁ ଯାଉଛି ସିଆଡ଼େ। ତ ଉମାକାନ୍ତ ମଉସା ଆସି ବାହାରେ ବସିଛନ୍ତି, ମୁଁ ତାଙ୍କ ସହିତ ବିବାହ ବିଷୟରେ ଟିକେ କଥାବାର୍ତ୍ତା ହେଇ ଆସିବି। ଓକେ, ଆସୁଛି, ଚାଲ ସୁମିତ୍ରା।
Hip hip hurray, hip hip hurray, hip hip hurray!
Stop it!
ବନ୍ଦ କର ଏସବୁ।
ତା ନହେଲେ ମୁଁ ପାଗଳ ହେଇଯିବି, ପାଗଳ। ଭାଇ, ଏ ଜୟା, ଭାଇ କଣ ବାହାଘର ରାଜି ନୁହନ୍ତି ନା କଣ?
ଅବଶ୍ୟ ତାଙ୍କ କଥାରୁ ସେଇଆ ଜଣା ପଡୁଛି। ହେଲେ ସାନ ଭାଇ, ବାପା ଯେତେବେଳେ ବାହାଘର ପାଇଁ ନିଷ୍ପତ୍ତି ନେଇଛନ୍ତି, ହେଲେ ସେ କଣ ବାହାଘରଟା କେବେ ହେଲେ ବନ୍ଦ କରିପାରିବେ? ନାଇଁ ସାନ ଭାଇ, ମୋ ମତରେ ତୁ ବାପାଙ୍କୁ ଟିକେ ଯାଇ କହ ସାନ ଭାଇ, ଯେମିତି ହେଲେ ବାପାଙ୍କୁ ତୁ ଟିକେ ବୁଝା।
ଇରେ ବାପରେ ବାପ, ବାପାଙ୍କୁ ମୁଁ କହିବି?
ହଁ।
ନାଇଁ ନାଇଁ ନାଇଁ, ତୁ ତ ବାପାଙ୍କ କଥା ଜାଣିଛୁ, ବରଂ ତୁ କହିଲେ କିଛି ଫଳ ମିଳିବ।
ନାଇଁ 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 ବାବା, ମୁଁ ବାପାଙ୍କୁ ଏ କଥା କେବେ ହେଲେ କହିପାରିବିନି।
ତୁ ବି କହିବୁନି ବାପାଙ୍କୁ?
ନାଇଁ।
ତାହେଲେ ବିଲେଇ ବେକରେ ଘଣ୍ଟି ବାନ୍ଧିବ କିଏ? କିଏ ବାନ୍ଧିବ? କିଏ ବାନ୍ଧିବ?
ହଁ, ମୋ ମତରେ ଏ ଦାୟିତ୍ୱଟା ବୋଉକୁ ଦିଆଯାଉ।
ଠିକ କଥା।
ହେଲେ ଭାଇ, ଆଉ ଗୋଟେ କଥା।
କହ କହ।
ଉମାକାନ୍ତ ବାବୁ ଆଉ ବାପାଙ୍କ ଡିସିସନଟା ଆଗେ ଶୁଣି ସାରିବା, ତାପରେ ଯାଇକି ବୋଉ କି କଥାଟା କହିବା ନା ଆଉ।
ହଁ ହଁ, ଚାଲ ଚାଲ, ଚାଲ।
ସମୁ, ଆରେ ସମୁ, ମୋ କଥା ଟିକେ ଶୁଣ ବାପା, ଆରେ ଶୁଣ କହୁଛି।
କଣ ତୁ ମତେ ଆଉ ବୁଝେଇବୁ? ଏଇ ପୁରୁଣା କଥାର ପୁନରାବୃତ୍ତି ନା ଆଉ କିଛି? ଏ ଘରଟା ଭିତରେ ଏତେ ବଡ ଗୋଟେ ନିଷ୍ପତ୍ତି ନିଆଗଲା, ଅଥଚ ବିନ୍ଦୁ ବିସର୍ଗ ମୁଁ କିଛି ଜାଣିପାରିଲିନି।
ଆରେ ସମୁ, ତୋ ବାପା ସେଠି ବାହାଘର ସ୍ଥିର କରିଛନ୍ତି, ତୁ ମନା କରିଦେଲେ ତାଙ୍କ ମୁଣ୍ଡ ତଳକୁ ହେଇଯିବନି?
ମୁଁ ବି ଗୋଟେ ଝିଅକୁ ଭଲ ପାଇଛି ବୋଉ, ବାବା ପାଇଁ କଥା ଦେଇଛି, ତାର ଅବସ୍ଥା ଏବେ କଣ ହବ କହିଲୁ?
ଆରେ ସମୁ, ତୁ ଏମିତି କଣ କହିଯାଉଛୁ? ଆରେ ମୁଁ ସବୁ କହିଛି ତୋ ବାପାକୁ, ତୁ ଯଦି ମନା କରିଦେବୁ ତୋ ବାପା ସେଠି କଥା ଦେଇଛନ୍ତି ମାନେ ସେ ନିଶ୍ଚୟ ରଖିବେ।
ତୁ ଟିକେ ବାପାଙ୍କୁ ବୁଝେଇ ଦେ ବୋଉ, ଏ ବାହାଘର ବନ୍ଦ କରିଦେବେ।
ଓହୋ, ଆରେ ତୋ ବାପାଙ୍କୁ ମୁଁ ସବୁ କହିଛି, ତୋ ବାପା ସେଠି ବାହାଘର ସ୍ଥିର କରିଛନ୍ତି ମାନେ ନିଶ୍ଚୟ କରିବେ।
ମୁଁ ବି ଗୋଟେ ଝିଅକୁ ଭଲ ପାଇଛି ବୋଉ, ବାବାକୁ କଥା ଦେଇଛି, ମୋ କଥା ମୁଁ ନିଶ୍ଚୟ ରଖିବି। ସେଇ ଝିଅ ହିଁ ଏ ଘରକୁ ବୋହୂ ହେଇ ଆସିବ।
ସମୁ,
ଇମ୍ପସିବଲ। ମୁଁ କିନ୍ତୁ ଜୁଲିକୁ ବୋହୂ ଭାବରେ ଗ୍ରହଣ କରିସାରିଛି।
ବାପା,
ଆରେ ସମୁ, କଣ ବାପା ବାପା ହଉଛୁ କହିଲୁ?
ତୁ ଭାବୁଛୁ ତୋ ରୋଜଗାରରେ ଘର ଚଳୁଛୁ ବୋଲି ମୁଁ ତୋ କଥା ମାନି ନେବି? ନେଭର। ମୁଁ ହଉଛି ଘରର ମୁରବୀ, ମୁଁ ଯାହା ନିଷ୍ପତ୍ତି ନେବି ତମେ ସମସ୍ତେ ମାନିବାକୁ ବାଧ୍ୟ।
ଆପଣ ଭୁଲ କହୁଛନ୍ତି ବାପା। ମୁରବୀ ହିସାବରେ ନିଷ୍ପତ୍ତି ନେବା ପୂର୍ବରୁ ନିଜର ପୁଅ ଝିଅ ସ୍ତ୍ରୀର ମତାମତକୁ ନେବା କଣ ଉଚିତ ନୁହେଁ?
ଆରେ ଏ ସବୁ ଏଇ, ଆରେ ଏ କଣ କହିଯାଉଛୁ? ଦିନେ ତୋ ବାପାଙ୍କ ମୁହଁରେ ମୁଁ ଜବାବ ଦେଇନି, ଆଜି ତୋ ବାପାଙ୍କ ସହିତ ଯୁକ୍ତି କରୁଛୁ ସବୁ।
ଯୁକ୍ତି କରୁନି ବୋଉ, ଏ ଯୁଗର ଚଳଣି ସହିତ ବାପାଙ୍କୁ ଆଡଜଷ୍ଟ କରିବାକୁ କହୁଛି।
କଣ କହିଲୁ? ଏ ଯୁଗର ଚଳଣି? ବାପା ମାଙ୍କର ଡିସିସନକୁ ଡିସଓବେ କରିବା, ନିଜର ବଂଶ ମର୍ଯ୍ୟାଦା ପରିବାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜ ସ୍ୱାର୍ଥ ହାସଲ ପାଇଁ, ନିଜର ସ୍ୱାର୍ଥ ହାସଲ ପାଇଁ ମନ ଇଚ୍ଛା ଡିସିସନ ନେବା, ଏଇଆ ନା? ଏଇଆ ନା? ଶୁଣ, ଜଷ୍ଟିସ ଉମାକାନ୍ତ ମୋର ବାଲ୍ୟ ବନ୍ଧୁ, ତାର ଏକମାତ୍ର ଝିଅ ଜୁଲିକୁ ମୁଁ ପିଲାଟି ଦିନରୁ ଜାଣିଛି। ତା ଛଡ଼ା ତୁ ବି ତାକୁ ଅନେକ ଥର ଦେଖିଛୁ। ମୋ ଜାଣିବାରେ ଜୁଲି ପରି ଝିଅ ପୁଣି ତୋର ପସନ୍ଦ ହେଲାନି କେମିତି?
ଆରେ କଥା ମୁଁ କହିଲି କେତେବେଳେ? ଜୁଲି ଭଳି ଝିଅକୁ ପସନ୍ଦ ନ କରିବାର ପ୍ରଶ୍ନ ବି ଉଠୁନି। ହେଲେ ମୁଁ ଯୋଉ ଝିଅକୁ ଭଲ ପାଇଛି।
କାହାକୁ ତୁ ଭଲ ପାଇଛୁ? ଗୋଟେ ଅପେରା ପାର୍ଟିର ଝିଅ, ଯାହାର ଶିକ୍ଷା ସଂସ୍କୃତି ସଭ୍ୟତା ବୋଲି କିଛି ନାହିଁ, ସେ ପୁଣି ମୋ ଘରର ବୋହୂ ହବ? Not at all.
ଆରେ
ତା ପୂର୍ବରୁ ଏ ମାନଗୋବିନ୍ଦ ଦାସ ନିଜକୁ ନିଜେ ସୁଟ୍ କରିଦେବ।
ବାପା,
ଆରେ ସମୁ, ଆରେ ସେ ଝିଅଟା ଦେଖିବାକୁ ବହୁତ ସୁନ୍ଦର ରେ, ତତେ ଭାଇ ଭଉଣୀ ଭଳି ମାନିବ। ଆରେ ତାଙ୍କର ଖାନଦାନ ଅଛି, ତା ଛଡା ବହୁତ ବଡ ଜଜର ଝିଅ ସିଏ।
ରାଷ୍ଟ୍ରପତିର ଝିଅ ହେଲେ ବି ମୋ ନିଷ୍ପତ୍ତି କେବେ ବଦଳେଇ ଦେଇପାରିବିନି ବୋଉ।
ସମୁ,
ମୋ ଭଲ ପାଇବାକୁ ମୁଁ ନିଶ୍ଚୟ ସମ୍ମାନ ଦେବି।
ମୋ ଶେଷ ନିଷ୍ପତ୍ତିରେ ବି ତୁ ଶୁଣି ରଖ ସମାଜ, ମୁଁ ତତେ ତେଜ୍ୟପୁତ୍ର କରିବି।
ଏ ତମେ ଏ କଣ କହିଯାଉଛ?
ଠିକ କହୁଛି। ମୋ ବଂଶର ମାନ ସମ୍ମାନ ଉପରେ ଆଞ୍ଚ ଆସିଲେ I can't go to any extent. Managobinda ଦାସର ସମ୍ମାନ ଉପରେ ଆଞ୍ଚ ଆସିଲେ ସେ କାହାରିକୁ ଛାଡ଼ିବନି, ପୁଅ ଝିଅ ସ୍ତ୍ରୀ କାହାରିକୁ କ୍ଷମା କରିବନି। ତାକୁ କହିଦିଅ ସୁମିତ୍ରା, ସେ ମୋ କଥା ସେ ଯଦି ଅବାଧ୍ୟ ହୁଏ ତାହେଲେ ମୁଁ ତା ମୁହଁ ଚାହିଁବିନି, ଏ ସମ୍ପତ୍ତିରୁ କାଣି ଚାବି ଭାଗ ଦେବିନି ତାକୁ।
ଦରକାର ନାହିଁ ଏ ସମ୍ପତ୍ତି। ଦରକାର ପଡ଼ିଲେ ମୁଁ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବି।
କଣ କହିଲୁ? କଣ କହିଲୁ ତୁ? ମୁଁ ସମ୍ପତ୍ତି ଲୋଭରେ ତତେ ସେଠି ବାହାଘର କରୁଛି?
ଆପଣଙ୍କ ଭଳି ଜଣେ ସମ୍ପତ୍ତି ଲୋଭର ମଣିଷ ପାଇଁ ମୁଁ କେବେ ବି ସେ ଝିଅକୁ ଭୁଲି ପାରିବିନି।
ଆରେ ସମୁ, ଆରେ ତୁ ଏସବୁ କଣ କହୁଛୁ? ତୋ ବାପାଙ୍କ କଥା ରାଜି ହେଇଯା। ଓହୋ, ଏତେ ବଡ ହେଲୁଣି, ତୋ ବାପାଙ୍କ କଥା ରାଜି ହେଇଯା ସମୁ। ଆରେ ଏସବୁ କଣ କହୁଛୁ?
ସୁମିତ୍ରା, ତମେ ଶୁଣିପାରିଲନି ସେ କଣ କହିଲା? ସେ କଣ କହିଲା ତମେ ଶୁଣିପାରିଲନି? ମୁଁ ଗୋଟେ କୁଆଡ଼େ ଅର୍ଥ ସର୍ବସ୍ୱ ମଣିଷ। Retired Major Managobinda Das is a man of money. How dare you say? Out! Out! I say get out from my sight!
ଆରେ ସମୁ, ଆରେ ଶୁଣ, ଆରେ ଶୁଣ ସମୁ। ଆରେ ସମୁ, ତୁ ଏସବୁ କଣ କରୁଛୁ? ଆରେ ବାପାଙ୍କ କଥା ରାଜି ହେଇଯା। ଆରେ ସମୁ ଶୁଣ, ଆରେ ମୋ କଥା ଟିକେ ଶୁଣ ସମୁ। ଆରେ ତୋତେ ବହୁତ ହଇରାଣ।
ହେ ବୋଉ, ତୋ ବାପାଙ୍କୁ କହିଦେ ବୋଉ, ତୋ ବାପାଙ୍କୁ କହିଦେ ଜୁଲିର ବାହାଘର ପାଇଁ ମୁଁ ଅବାଧ୍ୟ ହେଲେ ବି ସେ ସମ୍ମତି ନ ଦେବା ପର୍ଯ୍ୟନ୍ତ ମୁଁ ବାହା ହେବିନି ଲୋ ବୋଉ। ଦରକାର ପଡ଼ିଲେ ମୁଁ ସାରା ଜୀବନ ଅବିବାହିତ ରହିଯିବି, ସାରା ଜୀବନ ମୁଁ ଅବିବାହିତ ରହିଯିବି।
ଆରେ ସମୁ, ଆରେ ଶୁଣ ସମୁ, ଏ ସମୁ, ତମେ ଖୁଣ୍ଟଟା ଭଳି ଛିଡ଼ା ହେଇଛ କଣ? ମୋ ସମୁ ଚାଲି ଯାଉଛି, ତାକୁ ତମେ ଟିକେ ଅଟକାଅ।
ଚାଲି ଯାଉ ସେ, ତା ସହିତ ମୋର କିଛି ସମ୍ପର୍କ ନାହିଁ।
କଣ କହିଲ? କଣ କହିଲ ତମେ? ତମ ପୁଅ ସହିତ ତମର କିଛି ସମ୍ପର୍କ ନାହିଁ?
ନା, ନାହିଁ। ମୁଁ ଆଜି ବୁଝୁଛି ସୁମିତ୍ରା, ଏ ସ୍ୱାର୍ଥ ସର୍ବସ୍ୱ ସମାଜରେ କେହି କାହାର ନୁହନ୍ତି। ଏଠି ସ୍ନେହ ମିଛ, ପ୍ରେମ ମିଛ, ସମ୍ପର୍କ ବି ମିଛ, ସବୁ କେବଳ ଗୋଟିଏ ହିପୋକ୍ରେସି। ବାପ, ମା, ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ସବୁ ସମ୍ପର୍କ ଏଠି ମିଛ। ଏଠି କେବଳ ଚାଲିଛି ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ଏଠି ପ୍ରେମ ମିଛ, ସ୍ନେହ ମିଛ, ହସ ମିଛ, ଲୁହ ମିଛ। ଏଠି ପ୍ରେମ ମିଛ, ଏଠି ସ୍ନେହ ମିଛ, ହସ ମିଛ, ଲୁହ ମିଛ। ରାତି ବଦଳିଲେ ଦିନ ବି ବଦଳେ, ବଦଳି ଯାଏ ସବୁ ସମ୍ପର୍କ। ମନ ବଦଳିଲେ, ସ୍ୱପ୍ନ ବଦଳିଲେ, ବଦଳି ଯାଏ ସବୁ ସମ୍ପର୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ମୋ ବଂଶର ମାନ ସମ୍ମାନ ପାଇଁ ଦରକାର ପଡ଼ିଲେ ମୁଁ ଯାହା କିଛି କରିପାରେ। Yes, I can go to hell.
ନାଇଁ, ହେ ଭଗବାନ, ମୁଁ ବର୍ତ୍ତମାନ କଣ କରିବି? କଣ ମୋର ଉପାୟ ଅଛି? କଣ ବା ମୁଁ କରିପାରିବି? ଏ ପରିସ୍ଥିତିରେ କଣ କରିବି ମୁଁ କିଛି ବି ବୁଝିପାରୁନି, କିଛି ବୁଝିପାରୁନି ମୁଁ।
ସାନ ଭାଇ, ସାନ ଭାଇ, ବଡ ଭାଇ, ବଡ ଭାଇ ମୋର ଘର ଛାଡି ଚାଲିଗଲା।
ଜୟା!
ସବୁଦିନ ପାଇଁ ଘର ଛାଡି ଚାଲିଗଲା ସେ।
ହଁ।
ଜାଣିଛୁ?
ହଁ, ମୁଁ ସବୁ ଜାଣିଛି।
ଜାଣି ସାରିଲା ପରେ ତୁ କେମିତି ଚୁପଚାପ ହେଇ ରହିଛୁ ସାନ ଭାଇ?
ଆଉ କଣଟା କରିଥାନ୍ତି କହୁନୁ?
କାହିଁକି ତୁ କଣ କିଛି ପ୍ରତିବାଦ କରିପାରିନଥାନ୍ତୁ?
ନାଇଁ ନାଇଁ ଜୟା, ଆରେ ପ୍ରତିବାଦ କରି ବଡ ଭାଇ ତ ଅବସ୍ଥା କଣ ହେଲା ଦେଖୁଛୁ ତ? ଆରେ ଗୋଟେ ପଥର ପାଖରେ ମୁଣ୍ଡ ବାଡ଼େଇଲେ କିଛି ଲାଭ ମିଳିବନି ଲୋ, କିଛି ଲାଭ ମିଳିବନି, କେବଳ ରକ୍ତ ବୋହିବାଟା ହିଁ ସାହାରା ହବ।
ହେ ସାନ ଭାଇ, ତାହେଲେ ମୁଁ କଣ କରିବି? ମୁଁ ତ ମୋ କଥା ସବୁ କଥା ତତେ କହିଦେଇଛି, କିଛି ବି ଲୁଚେଇନି। ତାହେଲେ ତୁ କହ ସାନ ଭାଇ, ବର୍ତ୍ତମାନ ମୋର ଉପାୟ କଣ ଅଛି? କଣ କରିବି ମୁଁ?
ଦୁଇଟା କଥାରୁ ଗୋଟାଏ, ତ ଭଲ ପାଇବାକୁ ଭୁଲି ଯାଇ ତୁ ବାପାଙ୍କର ଗେହ୍ଲା ଝିଅ ହେଇଯିବୁ, ତା ନହେଲେ ତ ଭଲ ପାଇବାକୁ ବଞ୍ଚେଇବାକୁ ଯାଇ ବାପାଙ୍କର ତୁ ଅବାଧ୍ୟ ହବୁ। ଏ ଜୟା, ତୁ ତ ବଡ ହେଲୁଣି, ବହୁତ ପାଠ ପଢିଛୁ, ଏଣିକି ତୋ ମନରେ ଯାହା ଆସିବ ତୁ ସେଇଆ କରିବୁ ଲୋ, ତୁ ସେଇଆ କରିବୁ, ସେଇଆ।
ଏଇ କୁଆଡେ ଗଲ? ତମକୁ ଶୁଭୁଛି ନା ନାହିଁ? ଆରେ ଅମୁ, ଆରେ ଶୀଘ୍ର ଅମୁ, ଆରେ କୁଆଡେ ଗଲ? ଶୀଘ୍ର ଆସ।
ବୋଉ, ଏ ବାବୁ, କଣ ହେଇଛି?
ଆମର ସବୁ ସରିଗଲା ଅମୁ, ଆମର ସବୁ ସରିଗଲା। ଜୟା ଘର ଛାଡି ପଳେଇ ଯାଇଛି।
ଜୟା ଘର ଛାଡ଼ି ଚାଲି ଯାଇଛି?
ଆରେ ହଁ, ଏଇ ଦେଖ, ଏଇ ଦେଖ ରେ ଅମୁ, ତା ଶୋଇବା ଘରେ ଚିଠିଟା ଲେଖି ଦେଇଥିଲା, ଏଇ ଦେଖ।
ମୁଁ ଠିକ ଆଗରୁ ଜାଣିଥିଲି ବୋଉ, ଏମିତି ଯେ ଗୋଟେ ପରିସ୍ଥିତି ଘରେ ଘଟିବ। ବାପାଙ୍କର ଯୋଉ ମିଲିଟାରୀ ଶାସନ ଏବେ କିଏ ତିଷ୍ଠିଛି ନା ତିଷ୍ଠିବ?
ଏ କଣଟା ଏମିତି ଶାସନ କରି ପକେଇଲେ ଯେ ତମେ ପୁଅ ଝିଅ ହେଇଛ ବୋଲି ତମ ମନ ଯାହାକୁ ଆସିବ ତାହା କରିଯିବ। ହେଲେ ଆମେ ବାପା ମା ଆକଟ କରିବା କଣ ଭୁଲ?
ସେ କଥା ମୁଁ ତ ମନା କରୁନି। ତାପରେ ପୁଅ ଝିଅ ଭଲ ପାଇବେ ଆଉ ଯାହାକୁ ସ୍ନେହ ଶ୍ରଦ୍ଧା କରିବେ, ତାଙ୍କ ଶ୍ରଦ୍ଧାରେ ତାଙ୍କୁ ଅପେକ୍ଷା କରିବା ବାପାଙ୍କର କଣ ଠିକ ହେଇଛି?
ଅମୁ,
ଆଉ ଜୟା ତ ଛୋଟ ହେଇନି, ସେ ପାଠ ପଢିଛି, ସେ ଯଦି ଭଲ ପାଇ କାହାକୁ ଭଲ ପାଇ ବାହା ହେବାକୁ ଚେଷ୍ଟା କଲା, ସେ ତ ବାପାଙ୍କର ଉଚିତ କରିବା ଠିକ ହେଇଛି?
ଆରେ ଅମୁ, ମାନେ
ତୁ କହ ବୋଉ, ଆଜି ଭାଇ କାହିଁ ଘର ଛାଡ଼ି ଚାଲିଗଲେ ଆଉ ଜୟା କାହିଁ ଘର ଛାଡ଼ି ଚାଲିଗଲା? କେବଳ ସ୍ୱାଧୀନତାକୁ ବଞ୍ଚେଇ ରଖିବା ପାଇଁ, କେବଳ ଘରେ ଅତ୍ୟାଚାରକୁ ମୁକୁଳେଇ ରଖିବା ପାଇଁ।
ଅମୁ,
କଣ ପାଇଁ ଏ ଘରଟା ଭିତରେ ଏତେ ଜୋର ପାଟିତୁଣ୍ଡ ଚାଲିଛି?
ବାପା,
ମୁଁ ପଚାରୁଛି ପରା, ତମମାନେ କାହାକୁ ଶୁଭୁନି ନା କଣ? କଣ ସୁମିତ୍ରା, ତତେ କାନ୍ଦି କାନ୍ଦି ମରିଗଲା ବି ସମରକୁ ଏଠିକି ଫେରେଇ ଆଣିବାର ପ୍ରଶ୍ନ ଉଠୁନି।
ଜୟା, ଜୟା ଘର ଛାଡ଼ି ଚାଲିଯାଇଛି।
ନା, ମୁଁ ସମରକୁ ଫେରେଇ ଆଣିବା କଥା କହୁନି, ମାନେ ଜୟା।
କଣ ହେଇଛି ଜୟାର?
ମାନେ
କଣ ହେଇଛି?
ଜୟା ଘର ଛାଡ଼ି ଚାଲିଯାଇଛି ବାପା। ଏଇ
ଠିକ କରିଛି ସେ, ଏ ଘର ଛାଡ଼ି ଚାଲିଯାଇ ସେ ଠିକ କରିଛି। ତା ହୋଇନଥିଲେ ସେ ସମର ପରି ମୋ ହାତରୁ ମାଡ଼ ଖାଇଥାନ୍ତା, ଧୋକା ଖାଇ ଏ ଘରୁ ବାହାରି ଯାଇଥାନ୍ତା।
ଠିକ ଅଛି, ମୁଁ ବି ଏ ଘର ଛାଡ଼ି ଚାଲିଯିବି।
ଚାଲି ଯାଉନ କାହିଁକି?
ବୋଉ, ତୁ ଏକ କହୁଛୁ ବୋଉ?
ଆରେ ବୋ, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ରେ ବାବୁ।
ନାଇଁ ବୋଉ, ନାଇଁ।
ଚାଲିଯାଅ, କିଏ ତମକୁ ଅଟକେଇଛି?
ହଉ,
ହଁ, ଅମର ଶୁଣ, ତୁ ମୋ କଥାରେ ରାଜି ହବୁ ନା ଅନ୍ୟମାନଙ୍କ ପରି ମୋର ଅବାଧ୍ୟ ଏ ଘର ଛାଡ଼ି ଚାଲିଯିବୁ?
ଆପଣଙ୍କ କଥା ତ ମୁଁ କେବେ ଅବାଧ୍ୟ ହେଇନି ବାପା।
ହଁ, ଗୁଡ୍। ତାହେଲେ କହ, ଜଷ୍ଟିସ ଉମାକାନ୍ତର ଝିଅ ଜୁଲିକୁ ତୁ ବିବାହ କରିବୁ ନା ଏମାନଙ୍କ ପରି ତୁ ଆଉ କାହାକୁ ଭଲ ପାଉଛୁ? ସ୍ପଷ୍ଟ ଭାବରେ ମୁଁ ଜାଣିବାକୁ ଚାହେଁ, ତୁ ମୋ ପ୍ରସ୍ତାବରେ ରାଜି କି ନା?
ବାପା,
ଇମିଡିଏଟ ଡିସିସନ ମୋର ଦରକାର। ୟେସ୍, ଟେଲ୍ ମି। ହଁ, କହ ମତେ, ଟେଲ୍ ମି।
ହଁ ବାପା, ମୁଁ ଆପଣଙ୍କ ପ୍ରସ୍ତାବ ରାଜି।
Good, very good. ଶୁଣ, ଆସନ୍ତା ମାସ 8 ତାରିଖରେ ଉମାକାନ୍ତର ଝିଅ ଜୁଲି ସହିତ ତୋର ବିବାହଘର ହବ।
ବାପା।
ହଁ ଅମର। ଓକେ।
ବଡ ଭାଇ, ଶୀଘ୍ର ଆସ। ବଡ ଭାଇ, ବଡ ଭାଇ, ଶୀଘ୍ର ଆସ। ବଡ ଭାଇ, ବଡ ଭାଇ।
ଜୟା, ତୁ ପୁଣି ଏ ବେଶରେ କେବେ କେଉଁଠି ତୋର ବାହାଘର ହେଇଗଲା?
ଭାଇ, ମୁଁ ମନ୍ଦିରରେ ବାହା ହେଇସାରିଛି।
ଜୟା, ତୁ ଘର ଛାଡ଼ି ଦେଇ ପଳେଇ ଆସି ଏକାଥରକ ମନ୍ଦିରରେ ବାହା ହେଇ ପଡ଼ିଲୁ। ଏକଥା ଯେତେବେଳେ ବାପା ବୋଉ ଜାଣିବେ କଣ ଭାବିବେ କହିଲୁ? ସେମାନେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ?
କିନ୍ତୁ ଭାଇ, ୟା ଛଡା ମୋର କିଛି ବି ଉପାୟ ନଥିଲା। ମୁଁ ଯଦି ବାପାଙ୍କୁ ସତ କଥାଟା କହିଦେଇଥାନ୍ତି, ତାହେଲେ ଗୌତମକୁ ମୁଁ ଜୀବନ ସାଥୀ ରୂପରେ କେବେ ବି ପାଇପାରିନଥାନ୍ତି, କେବେ ବି ନୁହେଁ।
Who is that Gautam?
ସମର ଭାଇ, ମୁଁ ହେଉଛି ସେଇ ଗୌତମ ଦାସ। ମୁଁ ମାନୁଛି ଭାଇ, ଆମେ ଯୋଉ ଭୁଲ କରିଛୁ ଆମକୁ କେହି ବି କ୍ଷମା କରିବେନି। ତଥାପି ସେଇଥିପାଇଁ ମୁଁ ଆପଣଙ୍କୁ କହୁଛି, ଆପଣ ଆମକୁ ଯାହା ଶାସ୍ତି ଦେବେ ଆମେ ଦୁହେଁ ମାନି ନେବୁ।
ଏ କଥାଟା ଅନେକ ଆଗରୁ କହିଥିଲେ ଭଲ ହେଇଥାନ୍ତା। ବାହାଘର ପରେ ଏସବୁର କିଛି ମାନେ ନଥାଏ।
ମୋତେ ବିଶ୍ୱାସ କରନ୍ତୁ ସମର ଭାଇ, ଏ ବିଷୟରେ ମୁଁ ଜୟାକୁ ବହୁତ ଥର କହିଛି, କିନ୍ତୁ ଏମିତି ପଳାତକ ଭାବରେ ଲୁଚି ଛୁପି ଜୟା ମୁଣ୍ଡରେ ସିନ୍ଦୁର ଦେବାକୁ ମୁଁ କେବେ ବି ଚାହିଁନଥିଲି। କିନ୍ତୁ ଏଇ ଜୟାର ଯେ ଜାଗାରେ ମୋତେ ଆଜି ମୁଣ୍ଡ ନେବାକୁ ବାଧ୍ୟ ହେଲି ସମର ଭାଇ।
ହେଲେ ଭାଇ, ବିଏସସି ପରୀକ୍ଷାରେ ସେ ଲିଟିଲ ପାସ୍ କରୁଛନ୍ତି। ଭାଇଆ ପାଇଁ ସେ କଲ୍ ପାଇଛନ୍ତି।
ଇଜି?
ହଁ ଭାଇ।
ହଁ ଭାଇ, ହଁ ଭାଇ, ମୁଁ ହେଉଛି ଗୋଟେ ଗରିବ ପିଲା, ଆଜି ପର୍ଯ୍ୟନ୍ତ ବି କିଛି କର୍ମସଂସ୍ଥାନ ଯୋଗାଡ଼ କରିପାରୁନି। ତଥାପି ଆପଣ ଭଉଣୀକୁ ମୁଁ କଥା ଦେଉଛି, ଆପଣ ଭଉଣୀକୁ କେବେ ବି ମୁଁ ଉପାସ ରଖିବିନି। ମାଂସ ଭାତ ନ ଦେଇ ପାରିଲେ ବି ଶାଗ ପଖାଳ ଗଣ୍ଡାଇ ଦେବାକୁ ମୁଁ କେବେ ବି ହେଳା କରିବିନି।
Good, very good. ଜୀବନ ଯୁଦ୍ଧରେ ସଦାବେଳେ ଜିତିବାକୁ ଚେଷ୍ଟା କର ଗୌତମ। ମୋ ମନ କହୁଛି ତମେ ନିଶ୍ଚୟ ପାରିବ, ମୋ ଭଉଣୀକୁ ଖୁସି କରିଦେଇ ପାରିବ। ଜୟା, ବର୍ତ୍ତମାନ ମୋତେ 8-10 ଦିନ ପାଇଁ ବାହାରକୁ ଯିବାକୁ ହବ। ଏଇ କ୍ୱାର୍ଟର ଚାବିଟା ରଖ, ଆଉ ଏଇଟା ହେଉଛି ମୋ ବାଇକ୍ ଚାବି। ଗୌତମ ବାବୁ, ତୁ କେତେବେଳେ ବାହାରକୁ ବୁଲାବୁଲି କରିବାକୁ ଆସିବ।
ହଁ ଭାଇ, କଥା କ'ଣ କି ମୋର ଆଜି ଗୋଟେ କମ୍ପାନୀରେ 2ଟା ବେଳେ ଇଣ୍ଟରଭ୍ୟୁ ଦେବା ଥିଲା, ଆପଣ ଯଦି ଗାଡ଼ିଟା ଟିକେ ଦିଅନ୍ତେ।
ଆରେ ଏଥିରେ ପଚାରିବା କ'ଣ ଅଛି? ଜୟା, ଗୌତମ ବାବୁ ବାଇକ୍ ଚାବିଟା ଦେ।
ହଁ ଜୟା, ମୁଁ ଆସୁଛି ଜୟା, ଆସୁଛି ଭାଇ।
ଜୟା, ବର୍ତ୍ତମାନ ଆଉ ପଛ କଥାକୁ ଭାବି କିଛି ଲାଭ ନାହିଁ। ତୁ ବର୍ତ୍ତମାନ ଠିଆ ହେଇ, ବର୍ତ୍ତମାନ ଉପରେ ଠିଆ ହେଇ କେବଳ ଭବିଷ୍ୟତ କଥା ହିଁ ଚିନ୍ତା କର। ମୁଁ ଘରକୁ ଗଲେ କେତେବେଳେ ବୋଉକୁ ଯାଇ ସବୁ କଥା ବୁଝେଇଦେବି, ଆଉ କାନ୍ଦିବାରେ କିଛି ନାହିଁ।
ଆରେ ଜୟା,
ତୁ ଆସି ଏଠି?
ଆରେ ତୁ ଆସି ଏଠି ପହଞ୍ଚିବୁ ବୋଲି ମୁଁ ଠିକ୍ ଆଗରୁ ଜାଣିଥିଲି। ଏ ଜୟା, ଆରେ ତୁ କାନ୍ଦୁଛୁ କାହିଁକି?
ସାନ ଭାଇ,
ଆରେ ତୋ ବେଶ ତ କହୁଛୁ ତୁ ଗୌତମ ନିଶ୍ଚୟ ମ୍ୟାରେଜ କରୁଛୁ। ଆରେ ତୋର କିଛି ଅସୁବିଧା ହବନି। ଆରେ ଭାଇ ଅଛନ୍ତି, ମୁଁ ଅଛି। ଆରେ କାନ୍ଦୁଛୁ କାହିଁକି? ତୋର କିଛି ଅସୁବିଧା ହବନି। ସେ ମୋ ସୁନା ଭଉଣୀଟା ପରା, କାନ୍ଦୁନି।
ସାନ ଭାଇ,
ହେ ଅମୁ, ଅମୁ, ଏବେ ବାପା ମାଙ୍କର ଅବସ୍ଥାଟା କେମିତି ଅଛି?
ମୋ ଅବସ୍ଥା ତୁ ପଚାରୁନୁ କାହିଁକି? ତମେ ଦି ଜଣ ଯେତେବେଳେ ସେ ଘର ଛାଡ଼ି ଚାଲି ଆସିଲ, ମୁଁ ଗୋଟେ ପଶୁ ବଳି ପାଲଟି ଯାଇଛି ଭାଇ। ଆସନ୍ତା ଶୁକ୍ରବାର ଦିନ ସେ ଜୁଲି ସହିତ ମୋର ବାହାଘର ରହୁଛି।
ଭାଇ।
ଇଏ ତ ଭଲ, ବହୁତ ଭଲ ଖୁସି କଥା। ଜୁଲି ସହିତ ତୋର ବାହାଘର ହେଇଯିବ, ଏଇଟା ମଜାର କଥା।
ହଁ ସାନ ଭାଇ।
ତୁ କ'ଣ ଜୁଲିକୁ ବାହା ହେବାକୁ ରାଜି ନୁହେଁ କି?
ସାନ ଭାଇ, ଏ ସାନ ଭାଇ, ତୁ ସତ କଥାଟା କହିଦଉନୁ କାହିଁକି? ବଡ ଭାଇ ପାଖରେ କାହିଁକି ସଙ୍କୋଚ କରୁଛୁ? ତୁ କଣ କାହାକୁ ଭଲ ପାଇଛୁ?
ଓହୋ, ସେ କଥା ମୁଁ କଥା କହିଲି କେତେବେଳେ? ଆରେ ସେ ଘରେ ଯୋଉ ମାନ ଅଭିମାନ ରାଗରୋଷ ଚାଲିଛି, ସତ କହୁଛୁ ଜୟା, ମୁଁ ସେ ଘରେ ନିଜକୁ ଆଡଜଷ୍ଟ କରିପାରୁନି।
ସାନ ଭାଇ।
ଏ ଅମୁ, ଆରେ ବାପା ବୋଉଙ୍କ ମନରେ ଖୁସି ଆଣିବା ପାଇଁ ତତେ ବାହାଘରରେ ନିଶ୍ଚୟ ରାଜି ହେବାକୁ ପଡ଼ିବ। ମୋ ମନ କହୁଛି ବାହାଘର ପରେ ତୁ ନିଶ୍ଚୟ ଖୁସିରେ ରହିବୁ ରେ।
ହଁ ସାନ ଭାଇ, ବୋଉ ବୋହୂଟିଏ ପାଇଲେ ବହୁତ ଖୁସି ହବ, ଆଉ ସେ ସବୁ ଦୁଃଖ ଭୁଲିଯିବ।
ଏ ବାହାଘରରେ ମୁଁ ରାଜି ହେବି, କିନ୍ତୁ ଗୋଟେ କଣ୍ଡିସନରେ ଭାଇ।
କଣ୍ଡିସନ?
ତମେ ଦି ଜଣ ମୋ ବାହାଘରକୁ ଯେମିତି ହେଲେ ଯିବ।
ଆରେ କେମିତି ଯିବୁ ରେ ଅମୁ? ବାପାଙ୍କର ଯୋଉ ପ୍ରକାର ମୋଟିଭ, ଆମ ଦି ଜଣଙ୍କ ଭିତରୁ କେହି ଜଣେ ପହଞ୍ଚିଗଲେ ସେଠି କିଛି ନା କିଛି ଗୋଟେ ଅଘଟଣ ଘଟିଯିବ। ବରଂ ତୁ ଯାଇ ବରଂ ତମେ ଦି ଜଣ ବାହାଘର ପରେ ଏଠିକି ବୁଲିବା ବାହାନାରେ ଏଠିକି ପଳେଇ ଆସିବ। ଆମେ ଏଇଠି ବସି ଏକାଠି ଖାଇବା, ଏକାଠି ଗପିବା, ବହୁତ ମଜା ହବ।
ଭାଇ,
ହଁ ହଁ ଜୟା, ମୋର 8-10 ଦିନ ପାଇଁ ବାହାରକୁ ଯିବାର ଅଛି, ମୁଁ ଆସୁଛି।
ଭାଇ, ଭାଇ,
ଆଉ ତୁ
ଏ ଆରେ ତୁ କଣ ଭାଇ ପରି ମୋ ବାହାଘରକୁ ତୁ ଯିବୁନି?
ଭାଇ, ଆଲେ ଏ ଭାଇ, ଭାଇ ବାହାଘରକୁ କୋଉ ଭଉଣୀ ନ ଯିବ କହିଲୁ? ହେଲେ ମୁଁ ଯାହାକୁ ସ୍ୱାମୀ ରୂପରେ ଗ୍ରହଣ କରିଛି, ସିଏ ଯଦି ମୋ ସାଙ୍ଗରେ ନ ଯାଆନ୍ତି?
ଆରେ କାହିଁକି ନଯିବେ? ଯାହା ହେଲେ ବି ସେ ତ ଆମ ଘର ଜୋଇଁ।
ହେଲେ ବାପା ଯଦି ତାଙ୍କୁ ସ୍ୱୀକାର ନ କରନ୍ତି, ସମସ୍ତଙ୍କ ସାମ୍ନାରେ ତାଙ୍କୁ ଅପମାନ କରନ୍ତି, ତାହେଲେ ମୁଁ କେବେ ହେଲେ ସହିପାରିବିନି ଲୋ ସାନ। ସେଠି ସିନା ମୋ ସ୍ୱାମୀ ଶିବଙ୍କ ଶକ୍ତି ଦେଖେଇ ପାରିବେନି, ହେଲେ ପାର୍ବତୀଙ୍କ ଭଳି ମୋ ଯଜ୍ଞ କୁଣ୍ଡରେ ନିଜକୁ ଝାସ ଦେଇଦେବି ଲୋ ଭାଇ, ଝାସ ଦେଇଦେବି।
ଯାଇ
ଭାଇ, ମୋର ଗୋଟେ କଥା ରଖିବୁ ସାନ ଭାଇ?
କହ, କଣଟା କହିବୁ କହ।
ଏଇ ସାନ ଭାଇ, ତୋ ବାହାଘର ଭୋଜି କ୍ଷୀରି ମୋ ପାଇଁ ଟିକେ ପଠେଇବୁ।
ଜୟା,
ତୁ ତ ଜାଣିଛୁ କ୍ଷୀରି ଦେଖିଲେ ମୋ ପାଟିରୁ କେମିତି ଲାଳ ବୁହେ। ସତ କହୁଥିଲୁ ସାନ ଭାଇ, ତୋ ବାହାଘର ଭୋଜି କ୍ଷୀରି ଖାଇଲେ ନା ମୋ ପାଟିକି ଅମୃତ ଭଳିଆ ଲାଗିବ।
ଜୟା, ତୁ
ଭାଇ, ମୁଁ ତତେ ଅପେକ୍ଷା କରି ବସିଥିବି, ହେଲେ ତୁ ଟିକେ ମୋ ପାଇଁ କ୍ଷୀରି ପଠେଇବୁ ଲୋ ଭାଇ, ତତେ ମୋ ରାଣ।
ଆସିବି ଲୋ ଜୟା।
ଆରେ ଏକୁଟିଆ ଯାଉଥିଲା, ଜାଣିପାରିଲିନି ଗାଡ଼ିଟା ସାଇଡ୍ ହେଇଗଲା।
ସେ ନାରଣକୁ ଡାକ।
ଆରେ କିଏ ଜଣେ ସ୍ତ୍ରୀ ଲୋକ ଛଡ଼ା ଆଉଛନ୍ତି। ଉଠ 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 ଉଠ।
ବୁଲୁକୁ ଡାକ। କୁନାଇ କୁନାଇ ଗଣେଶ।
ପାଟିଟା ବଡ ବିଚାବିଚି କର, ଝିଅ ଭଳି।
ତୁ ଫେରେଇବନି, ଏ କଥା ମୁଁ ସହିବି କେମିତି? ନାଇଁ, ଯେମିତି ହଉ ମୁଁ ଯିବି, ସେମାନଙ୍କୁ ଫେରେଇ ଆଣିବି।
ସାନ ଭାଇ।
ଆଲୋ ଜୟା, ତୁ ଆସିଛୁ?
ବୋଉ,
ଆଲେ ଏଇ ଜୟା, ଆଲୋ ତୁ ଆସିଛୁ? ମୁଁ ଜାଣିଛି ତୋ ଭାଇ ବାହାଘର ତୁ ନ ଆସି ମୋଟେ ରହିପାରିବୁନି।
ନାଇଁ ଲୋ ବୋଉ, ମୁଁ ଭୋଜି ଖାଇବାକୁ ଆସିନି।
ଆଲୋ ଆଲୋ, କଣ ହେଇଛି? ଏମିତି କଣ କହୁଛୁ?
ମୋ ସଂସାର ଉଜୁଡ଼ି ଯାଇଛି ଲୋ ବୋଉ।
ଆଲୋ ଏ ଜୟା, ଏଇ ଆଲୋ କଣ ହେଇଛି? ତୁ କଣ ଏମିତି କହୁଛୁ?
ଯାହା ହାତ ଧରି ଏ ଘର ଛାଡି ମୁଁ ଚାଲି ଯାଇଥିଲି, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ବୋଉ, ଏ ବୋଉ, ତୁ ମତେ କିଛି ଟଙ୍କା ଦେ ବୋଉ, ମୁଁ ତାଙ୍କୁ ଭଲ କରିବି। ଡାକ୍ତର କହିଛନ୍ତି ତାଙ୍କ ଗୋଡ ଅପରେସନ ହବ, କିଛି ଟଙ୍କା ଦେ ମତେ।
ଆଲୋ ମା, ତୁ ମୋଟେ କାନ୍ଦିନି, ତୁ ଅପେକ୍ଷା କର, ମୁଁ ଯାଉଛି ସଙ୍ଗେ ସଙ୍ଗେ ଟଙ୍କା ନେଇ ଆସିବି। ଓ, ମୁଁ ସଙ୍ଗେ ସଙ୍ଗେ ଟଙ୍କା ନେଇ ଆସିବି।
ତମେ ତାକୁ ଫଟା ପାଉଲାଟା ବି ଦେଇପାରିବନି।
ସ୍ୱାମୀ କହୁଛି ଆକ୍ସିଡେଣ୍ଟ ହେଇଯାଇଛି।
ମୁଁ ସବୁ ଶୁଣିଛି।
ବାପା।
କଣ ସେଦିନ ତ ବହୁତ ଦମ୍ଭର ସହିତ ଘରେ ଗୋଟେ ଚିଠି ଲେଖିଦେଇ ଚାଲି ଯାଇଥିଲୁ, ସଂଗ୍ରାମ କରି ବଞ୍ଚି ରହିବୁ ବୋଲି ବାହାସ୍ଫୋଟ ମାରିଥିଲୁ। ହେଲେ ଆଜି ଏଠିକି କାହିଁକି ଆସିଛୁ? ଏଠିକି ଆସିବା ପୂର୍ବରୁ ଆତ୍ମହତ୍ୟା କରିପାରିଲୁନି?
ବାପା,
ଏ କଥା କହିବାକୁ ତ ମୋ ଜିଭ ଲଉଟୁଛି କେମିତି?
କାହିଁକି କହିବିନି? ସଂଗ୍ରାମ କରି ବଞ୍ଚି ନ ପାରିଲେ ସେ ମରିଯିବା ଦରକାର।
ବାପା, ମରିବା ଜୀବନର ସଂଗ୍ରାମ ଶେଷ କଥା ନୁହେଁ ବାପା, କେବେ ବି ଶେଷ କଥା ନୁହେଁ।
ଆଉ ଭିକ୍ଷା ମାଗିବାଟା, ଭିକାରୁଣୀ ପରି ଆସି ବୋଉ ପାଖରେ ହାତ ମଗେଇ ହାତ ପତେଇ ଟଙ୍କା ମାଗିବାଟା।
ବାପା, ବାପା, ଆପଣ ଏମିତି କଣ କହୁଛନ୍ତି? ହେଲେ ବୋଉ, ବାପା, ମୋର ଏ ବିପଦ ସମୟରେ ବାପା ମତେ ଏମିତି ଅପମାନ ଦେବାକୁ ତାଙ୍କୁ କଣ ଭଲ ଲାଗୁଛି?
ନାଇଁ ଲୋ ଜୟା, ତୁ ମୋଟେ କାନ୍ଦିନି।
ଅପମାନ? ତୋ ପାଖରେ ଯଦି ସାମାନ୍ୟତମ ଅପମାନ ବୋଧ ଥାନ୍ତା, ତାହେଲେ ତୁ ସେଦିନ ଗୋଟେ ବେକାରୀ ଯୁବକର ହାତ ଧରି କେବେ ହେଲେ ଘର ଛାଡ଼ି ଚାଲି ଯାଇନଥାନ୍ତୁ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ବାପା। ଆପଣଙ୍କର ଯାହା କହିବାର ଅଛି ମତେ କୁହନ୍ତୁ, କାରଣ ମୁଁ ଆପଣଙ୍କର ଝିଅ। ହେଲେ ମୋ ଭଲ ପାଇବା, ମୋ ଶଙ୍ଖା ସିନ୍ଦୁରକୁ ଆପଣ କେବେ ବି କାଢି ଦେଇ ପାରିବେନି।
ଅଧିକାର ନାହିଁ, କେବେ ବି ଗାଳି ଦେଇପାରିବିନି।
ଜୟା,
ଓ ସିନ୍ଦୁରକୁ ନେଇ ଯଦି ତୋର ଏତେ ଗର୍ବ, ଏତେ ଦମ୍ଭ, ତାହେଲେ ଏଠି କାହିଁକି ଆସିଛୁ? ଏଠିକି ଆସିବା ପୂର୍ବରୁ ତୁ ଆତ୍ମହତ୍ୟା କରିଦେଲୁ।
ଓହୋ, ନିଜ ଝିଅଟାକୁ ଏମିତି କେମିତି କହିପାରୁଛ?
ଝିଅ? କିଏ କାହାର ଝିଅ? ମୋର ତ କେହି ଝିଅ ନାହାନ୍ତି। ସେ ଘର ଛାଡ଼ି ଚାଲିଯିବା ପର ମୁହୂର୍ତ୍ତରୁ ସେ ସବୁଦିନ ପାଇଁ ମୋ ପାଇଁ ମରିଯାଇଛି। ତାକୁ କହିଦିଅ ସୁମିତ୍ରା, ସେ ଯେତେ ଶୀଘ୍ର ପାରୁଛି ଘର ଛାଡ଼ି ଚାଲିଯାଉ। ସେ କାଳଗ୍ରହଟା ନଗଲେ ମୋ ପୁଅ ବର ବେଶରେ ଅନୁକୂଳ କରିପାରିବନି।
ଠିକ ଅଛି ବାପା, ମୁଁ ଏଠୁ ଚାଲି ଯାଉଛି। ଆପଣଙ୍କ ଆଭିଜାତ୍ୟ ପାତିରେ ନେଇ କେବେ ବି ଏ ଘରେ ମୁଁ ପାଦ ରଖିବିନି।
ଜୟା,
ହେଲେ ଗଲା ପୂର୍ବରୁ ଗୋଟାଏ କଥା କହିଯାଉଛି ବାପା, ଯେମିତି ହଉନା କାହିଁକି, ସେମିତି ହଉନା କାହିଁକି, ମୋ ଶଙ୍ଖା ସିନ୍ଦୁରକୁ ମୁଁ ବଞ୍ଚେଇ ରଖିବି। ଆଉ ଦରକାର ପଡ଼ିଲେ
ତୋ ଦେହରେ ଥିବା ଏ ଦାମୀ ଗହଣା ଗୁଡାକ ବିକ୍ରି କରିଦେବୁ, କିନ୍ତୁ ତୁ ଭୁଲି ଯାଉଛୁ ଜୟା, ତୋ ଦେହରେ ଥିବା ସେ ଦାମୀ ଗହଣା ଗୁଡାକ ଏ ତୋର ଏଇ ବାପା ମାନଗୋବିନ୍ଦ ଦାସର ଦାନ।
ଠିକ ଅଛି, ନେଇଯାଆନ୍ତୁ ଆପଣଙ୍କର ଏ ଗହଣା, ଦରକାର ନାହିଁ ଏ ଗହଣା। ସାଙ୍ଗେ ସାଙ୍ଗେ ଏ ଗହଣାକୁ ଓହ୍ଲେଇ ଦେବି, ନେଇଯାଆନ୍ତୁ।
ନାଇଁ ନାଇଁ ଜୟା, ତତେ ତୋ ବୋଉର ରାଣ, ତତେ ଗହଣା ମୋଟେଇ କଲିନି। ତୋ ବାପର ରାକ୍ଷସ, ନିଜ ଝିଅଟାକୁ ବିଧବା ବେଶ ପିନ୍ଧିବାକୁ ବସିଛ।
ତମେ ତାକୁ ଯେତେ ଶୀଘ୍ର ଯିବାକୁ ଦିଅ ସୁମିତ୍ରା, ସିଆଡ଼େ ଅମର ମୋର ବର ବେଶରେ ଯିବା ପାଇଁ ବ୍ୟସ୍ତ ହେଇ ପଡ଼ିଲାଣି।
ମୁଁ ଏଠୁ ଚାଲି ଯାଉଛି, କେବଳ ତୋର ଆଣ ନିୟମଟା ମତେ ଏ ଗହଣାକୁ ମୋ ଦେହରୁ ଓହ୍ଲେଇ ଦେଇ ପାରିଲାନି। ହେଲେ ଦିନେ ସମୟ ଆସିବ ବୋଉ, ଏଇ ଗହଣାର ଦାମଟା ମୁଁ ବାପାଙ୍କୁ ନିଶ୍ଚୟ ଫେରେଇ ଦେବି। ହେଲେ ବୋଉ, ମୁଁ ଏ ଦାମଟା ନିଶ୍ଚୟ ଫେରେଇ ଦେବି।
ନାଇଁ ନା ଜୟା, ନାଇଁ, ଗଲାବେଳେ କିଛି ଟଙ୍କା ନେଇଯା, ନହେଲେ ଡାକ୍ତରଖାନାରେ କଣ କରିବୁ?
ନାଇଁ ବୋଉ,
ସୁମିତ୍ରା, ତାକୁ ଛାଡ଼ିଦିଅ ସୁମିତ୍ରା।
ନାଇଁ
ଛାଡ଼ିଦେ କହୁଛି ମତେ। ମୁଁ ଏ ଘରୁ ଗୋଟାଏ ଟଙ୍କା ବି ନବାକୁ ଚାହୁଁନି, ଦରକାର ନାହିଁ ସେ ଟଙ୍କା ମୋର।
ନାଇଁ ଲୋ ଜୟା, ମୁଁ ତତେ ଖାଲି ହାତରେ ଯିବାକୁ ଦେବିନି।
ସୁମିତ୍ରା, ତାକୁ ଛାଡ଼ିଦିଅ,
ମୁଁ ସେ ଟଙ୍କା
ଛାଡ଼ିଦିଅ ସୁମିତ୍ରା,
ନାଇଁ,
ଚାହୁଁନି, ତୁ ମତେ ଛାଡ଼ିଦେ
ତାକୁ ଛାଡ଼ିଦିଅ।
ମୁଁ ତତେ ଖାଲି ହାତରେ।
ରାତି ବଦଳିଲେ ଦିନ ବଦଳେ, ବଦଳି ଯାଏ ସବୁ ସମ୍ପର୍କ। ମନ ବଦଳିଲେ ସ୍ୱପ୍ନ ବଦଳେ, ବଦଳି ଯାଏ ସବୁ ସମ୍ପର୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ଆରେ ରେ,
ପାଣି ଆଣ, ପାଣି ଆଣ।
ଆରେ ଆଜି ସଂକ୍ରାନ୍ତି, ଆମେ ଅରୁଆ ଖାଇବା କଥା। ଏ ବଢିଆ ଦିନରେ ଖାଇବା ପିଇବା କଲେ ଆଉ ମାଛ ଫାଛ ଦେଲେ ଠକିଦେଲେ ଆଉ।
ଏ ଗଙ୍ଗୁ, ମାଛ ଆଣେ।
ଏ ସେ ଅଠା କୁଆଡେ ଗଲା ଓଧ?
ଘୁଙ୍ଗୁଡି, ଏ ମାଛ ଦେ, ମାଛ ଦେ। କାଇଁ କାଇଁ, ଏପଟେ ଏପଟେ ବାବୁଲ ଦେ।
ମୁଁ ଦେଖିନି, ମତେ ପୁଣି ଭୋଜି ଦେଖଉଛ ଭୋଜି। ଆବେ ଏଇଟା ଚଉଠି ଭୋଜି ନା କାଙ୍ଗାଳି ଭୋଜନ ବେ? ଶଳା ଦୁର୍ଭିକ୍ଷ ଗୁଡାକ, ହଣ୍ଡା ହଣ୍ଡା ମାଂସ, ଗଣ୍ଡା ଗଣ୍ଡା ରସଗୋଲା, ଥଣ୍ଡା ଥଣ୍ଡା ଆଇସ୍କ୍ରିମ ଗୁଡାଇ ଗିଳି ଦେଇଗଲେ। ଆମେ ୱାଇଫ ସ୍ୱାମୀ ହକ ଶଳା ସକାଳ 6ରୁ ରାତି 10ଟା ଯାଏଁ ଖଟି ଖଟି ଖେଚୁଡ଼ି ମାରିଲୁ, ଶଳା ଆମକୁ ବାସି ପେଜରେ କେହି ପଚାରିନାହାନ୍ତି। ସାଇଜ କରିଦେବି ଶଳା, ସମସ୍ତଙ୍କୁ ସାଇଜ କରିଦେବି। କିରେ, ସେଥିରେ ପୁଣି ଏ ମାଇକିନାଟା ମୋ ଉପରୁ ଖାଲି ସିଙ୍ଗି ସିଙ୍ଗି ଯାଉଛି। କିରେ, ମୁଁ କଣ କରିବି? ହଁ, ଆଇଁଷ ରଖୁଣ୍ଟାଇ ତ ଖାଇ ବସିଥିଲା ଯେ ମନ ବୁଝିନାଲି ବୋଲି ଲୁଚେଇ କରି 10 ଚାମଚ ମାଛ ଝୋଳ ଢାଳି ଦେଇ ଆଇଛି।
କୁଆଡେ ଗଲା ସେ ଜଗଳିଖିଆ ଅଣ୍ଟା? ଆଜି ତାକୁ ଦଉଛି ପାନି, ସବାଖିଆ ମତେ ଖାଇବାକୁ ଦଉଛି।
କିରେ ଶଳା, ଏଇଟା କଣ ଖାଇ ବସିଥିଲା, ଖାଉ ଖାଉ ଉଠି ଆଇଲାଣି। ଇଲୋ, କଣ ହେଲା କି ଚନ୍ଦ୍ରମୁଖୀ?
କଣ ହେଲା?
କଣ ହେଲା?
ତମ ମୁଣ୍ଡ, ତମ ଗଣ୍ଡିଟା ହେଲା। ମୋ ଅବସ୍ଥା କଣ ହେଇଛି ତମକୁ କଣ କିଛି ଦେଖାଯାଉନି?
ଇଲୋ ହେ, ଇଲୋ ତୋ ନାକରେ କଣ ଡାଲି ଗୁଡା ନେସି ଯାଇଛି? ଇଲୋ, ନାକ ବାଟେ ଡାଲି ଖାଉଥିଲୁ କିଲୋ?
ହେଇଟି ମୋ ଦେହ ଜଳାଅନି କହୁଛି। ଡାଲି ଗୁଡାକ ଝୋଳ ଭାବି ମୋ ନାକ, କାନ, ପାଟି ସବୁ କରିଦେଇଛ। ମୁଁ ନାକ ବାଟେ ଡାଲି ଖାଉଥିଲି?
ଯା ଶଳା। ମାଛ ବାଲ୍ଟି ନୁହେଁ କିରେ?
ହେଇଟି।
ଯାହା ଶଳା, ସବୁ ଗୁଡାକ ଡାଲି।
ହେଇଟି, ତମକୁ ତ ଅନ୍ଧାର କଣା, ରାତି ହେଲେ କିଛି ଦେଖାଉନି। ତମେ କାହିଁକି ସେ ଖନ୍ଦା ଥାଳକୁ ଗଳୁଥିଲ ଯେ?
କେବଳ ତୋରି ପାଇଁ ଲୋ ଚନ୍ଦ୍ରମୁଖୀ, ଖାସ ତୋରି ପାଇଁ। କାଳେ କିଏ ତୋତେ ମାଛ ଦି ଖଣ୍ଡ ଦେଇନଥିବ, ସେଥିପାଇଁ ମୁଁ ଯାଇଥିଲି।
ଏ ମା, ସତ କହୁଛ?
ହଁ।
ଏତେ ଶାଗ କୋଉଠି ଥଲ ବା? ହଇରେ ଅଲଜ୍ଜା ବେହିଆ, ତମ ମୁହଁକୁ ଟିକେ ଲାଜ ସରମ ନାହିଁ? ସେ ଖନ୍ଦା ଶାଳରେ ସେ ବାରିଖାଣି କାଇଁ ଟଣା ଘଟରା କରୁଥିଲା?
ଆରେ ହେ, ଇଲୋ, ସେ ବାରିକିଆଣିକି ଟାଣିଛି ବୋଲି ବଞ୍ଚିଗଲି ଶଳା। ଆଉ ଯଦି କୋଉ କୁଣିଆର ୱାଇଫିକି ଟାଣିଥାନ୍ତି, ମୋ ଦଫା ରଫା ଶେଷ କରିଦେଇଥାନ୍ତେ।
ତମେ କାହିଁକି ଟାଣିବ ନା? ଏମିତି ଅଣ୍ଡା ପୁଅ ଉଦ୍ଧବ।
ଆବେ ହେ, ଇଲୋ, ସେଇଟା ବାରିକିଆଣି ବୋଲି ମୁଁ କଣ ଜାଣିଛି? ଅନ୍ଧାର ହେଲେ ମତେ ତ ଅଦୃଶ୍ୟ। ସେଥିରେ ପୁଣି ସେ ବାରିକିଆଣିଟା ଯୋଉ ରଙ୍ଗର ଶାଢୀ ପିନ୍ଧିଥିଲା, ଶଳା ତୁ ତ ସେଇ ରଙ୍ଗର ଶାଢୀ ପିନ୍ଧିଛୁ, ତାକୁ ତୁ ବୋଲି ଭାବି ଯେମିତି ଆମ ରୁମକୁ ଟାଣି ନେଇଛି, ସେ ଇଆଳିପ ଦେଲା ଟିକେ ଧକ୍କା ଯେ ମୋ ନାକଟା କାନ୍ଥରେ ପିଟି ହେଇ ପୁରା ଛିନଛତ୍ର ହେଇଗଲା।
ଆହା, ଦେଖି ଦେଖି ସତେ ତ। ହେଇଟି।
ହଁ।
ସଞ୍ଜ ହେଲେ ତମକୁ ତ ଅନ୍ଧାର କଣା ଗ୍ରାସେ, ତମେ କାହିଁକି ସେ ଖନ୍ଦା ଶାଳକୁ ଗଳୁଥିଲ ଯେ?
ଗଳିବିନି?
ହଁ?
ଇଆଳିପ ମଣିଷଠୁ ମାଗତା ଯାଏ ସମିତେ ଖାଇ ଖାଇ ସାଇଜ ହେଇଗଲେ, ଆଉ ମୁଁ ଗଳିବିନି କେମିତି ତୁ କହୁଛୁ?
ହଁ, ଆମେ ଦିଟା ଚାକର ଚାକରାଣୀ ବୋଲି ଆମକୁ କେହି ପଚାରୁନାହାନ୍ତି।
ହଁ। ନା ଲୋ, କେହି ଶଳା ଆମକୁ ପଚାରୁନାହାନ୍ତି।
ହେଇଟି।
ହଁ।
ବାବୁ ଆସିବେନି, ମୁଁ ଯାଉଛି।
ଲୋ, ମୁଁ କୁଆଡେ ଯିବି?
ତମେ କୁଆଡେ ଯିବ?
ହଁ।
ଇଆଡେ ଆସ।
ତମେ? ମୁଁ ପଚାରୁଛି, କିଏ ତମେ?
ମୁଁ ହଉଛି ଅମରଙ୍କ ସ୍ତ୍ରୀ।
ସ୍ତ୍ରୀ? ଆଉ ମୁଁ?
ତମେ ହଉଛ ମୋ ସଉତୁଣୀ।
ନା, ତମେ ମିଛ କହୁଛ, ମିଛ କହୁଛ ତମେ। ବାପା, ବାପା,
କଣ
ଏମାନେ?
ମଉସା, ନମସ୍କାର, ନମସ୍କାର।
କିନ୍ତୁ ତମେ ମାନେ ସବୁ କିଏ?
ସେଇ କଥା ତ କହିବାକୁ ଆସିଛି। ଆଗେ ମୁଁ ମୋର ବାୟୋଡାଟାଟା ଦେଇସାରେ ଆଜ୍ଞା। ସାକିନ ମୋର ଝାଡ଼ା ପଡ଼ିଆ, ପୋଷ୍ଟ ମୂତ୍ର ଗଡ଼ିଆ, ପେସା ହେଲା ବିକିବା ମାନେ ଖୁଡ଼ି ନଡ଼ିଆ। ମୋ ବାପାଙ୍କର ନାମ ହାଡ଼ିଆ, ମୁଁ ତାଙ୍କ ସୁପୁତ୍ର ଧଡ଼ିଆ।
What nonsense! କୁଆଡ଼େ ଆସିଛ? କଣ ତମର ପରିଚୟ?
ପରିଚୟ ତ ଦଉଛି ଆଜ୍ଞା, ଇଏ ମୋ ଭଉଣୀ ଶିକ୍ଷା, ଆପଣଙ୍କ ବୋହୂ।
ବୋହୂ?
ହଁ ବାପା, ହେଇ ଦେଖନ୍ତୁ ବାପା, ଆଜି ଭଳି ଦିନରେ ଏମାନେ ଏଇଟା ମତେ ପ୍ରେଜେଣ୍ଟ କରିଛନ୍ତି। ଦେଖନ୍ତୁ ବାପା, ଆପଣ ଦେଖନ୍ତୁ।
What? ଏ ଝିଅଟା ପାଖରେ ଅମର ବରବେଶରେ ଠିଆ ହେଇଛି। ଅମର, ଅମର, ଅମର!
ବାସ୍, ଅମର ବାବୁ ତ ଆସିଗଲେ, ସତ କଥାଟା ଜଣା ପଡ଼ିଯିବ। ଏ ଶଳା କହିବି କାହିଁକି, ଶଳା ଶୁଣିବି କାହିଁକି?
ବାପା, ଆପଣ ମତେ ଡାକିଲେ?
ହେଇ, ସତ କୁହ, ସତ କୁହ, ତମେ ଏଇ ଝିଅଟାକୁ ବାହା ହେଇଛ ନା? ସତ କୁହ କହୁଛି, ସତ କୁହ।
ଏ ଝିଅକୁ ମୁଁ ବାହା ହେଇଛି।
ଆରେ, ଆକାଶରୁ ଖସି ପଡିଲା ଭଳିଆ କଣ ହଉଛ?
କେତେବେଳେ?
କଲ୍ୟାଣ ମଣ୍ଡପରେ ତମ ସହିତ ମୋର ବାହାଘର ହେଇନଥିଲା? ଏଇ ଫଟୋ ହଉଛି ତାର ପ୍ରମାଣ।
କଣ କହିଲ? ତମ ସହିତ ମୋର ବାହାଘର ହେଇଥିଲା?
ଆଉ କଣ ମିଛ କହିଲି?
ବଡ ଆଶ୍ଚର୍ଯ୍ୟ କଥା।
ବାପା ମାକୁ ଜଣେଇବାକୁ ଯେ ସସାହସ ନଥିଲା, ମତେ ତାହେଲେ ବାହା ହଉଥିଲ କଣ ପାଇଁ? କାହିଁକି ବାହା ହଉଥିଲ?
ହଁ,
ମତେ ବାହା ହେଇସାରିଲା ପରେ ମୋ ଜୀବନଟାକୁ କାହିଁକି ତମେ ନଷ୍ଟ କଲ? ଆତ୍ମହତ୍ୟା କରିବା ଛଡା ମୋ ପାଖରେ ଅଲଗା କୌଣସି ଉପାୟ ନାହିଁ।
ଆରେ ଅମୁ, ଆରେ ସତ କହୁଛି।
ଏ ବୋଉ, ତୁ ମତେ ବିଶ୍ୱାସ କର ବୋଉ, ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି।
କଣ କହିଲ? କଣ କହିଲ ତମେ? ତମେ ମତେ
ନା, ତମେ ମିଛ କହୁଛ। ମୋ ପୁଅ ବାହା ହେଲା ଅଥଚ ଆମେ ଜାଣିପାରିଲୁ ନା। ତମେ ମୋ ପୁଅକୁ ବଦନାମ କରିବା ପାଇଁ ମିଛ କହୁଛ। ମୋ ପୁଅ ବାହା ହେଇଛି ବୋଲି କିଛି କଣ ପ୍ରମାଣ ଅଛି?
ଅଛି, ପ୍ରମାଣ ଅଛି। ଇଏ ଇନ୍ଦିରା ଗାନ୍ଧୀ ପାର୍କଠୁ ପ୍ରେମ ଆରମ୍ଭ କରି କଲ୍ୟାଣୀ ମଣ୍ଡପ ପର୍ଯ୍ୟନ୍ତ ତା ପ୍ରେମ ଫଟୋ। ଦେଖନ୍ତୁ ଆଜ୍ଞା, ଏଇଟା ବାହାଘର ଫଟୋ। ଦେଖନ୍ତୁ ଆଜ୍ଞା, ଏଇଟା ହାତଗଣ୍ଠି ଫଟୋ। ଦେଖନ୍ତୁ ଆଜ୍ଞା, ଏଇଟା ରିସେପସନ ଫଟୋ। ଆହୁରି ପ୍ରମାଣ ଅଛି ଆଜ୍ଞା। ଏ କଲ୍ୟାଣ ମଣ୍ଡପରେ ବିବାହ କରିଥିବା ଏ ରିସିପ୍ଟ ଗୁଡାକ ମୋ ପାଖରେ ଅଛି ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଏସବୁ ପରେ ତୁ କହିବୁ ସେ ଝିଅକୁ ତୁ ଚିହ୍ନିନୁ ବୋଲି, ତା ସହିତ ତୋ ସମ୍ପର୍କ ମିଛ ସମ୍ପର୍କ ବୋଲି? ନାଇଁ, ମୁଁ ତତେ ପନିଶମେଣ୍ଟ ଦେବି। Yes, I must shoot you.
ହଁ, ମାରିଦେ ତୁ, ମାରିଦେ ତୁ ମତେ। ମୁଁ ସତ କହୁଛି ବାପା, ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି। ମୁଁ ସତ କହୁଛି ବାପା, ଏ ଝିଅକୁ ବିବାହ କରିବା ତ ଦୂରର କଥା, ମୁଁ ଆକୁ ଚିହ୍ନିନି କି ଜାଣିନି। ବାପା, ବାପା, ଆପଣ କଣ ଆଗ କଥା ବିଶ୍ୱାସ କରୁଛନ୍ତି? କୁହନ୍ତୁ ବାପା, ଆପଣଙ୍କର ଏ କଥା ବିଶ୍ୱାସ କରୁଛନ୍ତି?
ବିଶ୍ୱାସ ବି କରିପାରୁନି।
ବାପା,
କଣ ହେଲା? ଏତେ ପରେ ବି କହିବ ତମେ ଏ ଝିଅକୁ ଚିହ୍ନିନ ବୋଲି?
ଆରେ ମତେ ବିଶ୍ୱାସ କର, ଆରେ କହୁଛି ଏ ଝିଅକୁ ମୁଁ ଚିହ୍ନିନି କି ଜାଣିନି।
ନା, ତମେ ଏ ଝିଅକୁ ଚିହ୍ନିଛ। ଆ ସହିତ ତମ ସମ୍ପର୍କ ମିଛ ସମ୍ପର୍କ ନୁହେଁ।
ନାଇଁ ତୁରି,
ତମେ ଏ ଝିଅକୁ ବିବାହ କରିଛ।
ନାଇଁ ତୁରି।
ତମେ ମତେ ଧୋକା ଦେଇଛ। ତମେ ଜଣେ ଚିଟର, ତମେ ଜଣେ।
ଲଗେଇଛି କିଏ ବା ଜାଣିଛି। ସମୟ ତୁଠରେ କିଉଳି ଲଗେଇଛି, କିଏ ଲଗେଇଛି କିଏ ବା ଜାଣିଛି। ଦୁଃଖ ଅଛି ସେଠି ଦୁଃଖୀ ପାଇଁ ସିନା, ଦୁଃଖ ସେଠି ଦୁଃଖୀ ପାଇଁ ସିନା। ମାଟିଠୁ ଆକାଶ ଅନେକ ଦୂର। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ନାଇଁ ଜୟା, ନାଇଁ।
ଓହୋ, ମୋ କଥା ଟିକେ ଶୁଣ।
ନାଇଁ ଜୟା, ନାଇଁ। ତମେ ମତେ କ୍ଷମା କର। କୌଣସି ପରିସ୍ଥିତିରେ ବି ମୁଁ ତମକୁ ଚାକିରି କରିବା ପାଇଁ ଅନୁମତି ଦେଇପାରିବିନି।
ଓହୋ, ମୋ କଥା ବୁଝିବାକୁ ଚେଷ୍ଟା କରୁନ କାହିଁକି? ବଡ ଭାଇ ଉପରେ ନିର୍ଭର କରି ଚଳିବା ଅପେକ୍ଷା ନିଜ ଆତ୍ମନିର୍ଭରଶୀଳ ହୋଇ ଚଳିବା ଆମର କଣ ଉଚିତ ନୁହେଁ?
ଏ ଜୟା, ଆରେ ଆତ୍ମନିର୍ଭରଶୀଳ ହେବା ପାଇଁ ମୁଁ କଣ ଚାହିଁନଥିଲି? ହେଲେ ମୋର ଅକର୍ମଣ୍ୟ ଅବସ୍ଥା ମତେ ଆଜି ସେଇ 15 ବର୍ଷ ପଛକୁ ଠେଲିଦେଲା ଜୟା, 15 ବର୍ଷ ପଛକୁ ଠେଲିଦେଲା। ମୁଁ ଭାବୁଛି ଏମିତି ଅଥର୍ବ ପଙ୍ଗୁ ଭଳି ବଞ୍ଚିବା ଅପେକ୍ଷା ମୋର ବରଂ ମରିଯିବା ଉଚିତ।
ସେ କଣ ଏମିତି ପାଗଳଙ୍କ ଭଳି ଗପି ଯାଉଛ କହିଲ? କଣ ଏମିତି ତମେ ଗପୁଛ?
ଭୁଲ ତ କହୁନି। ଏ ଜୟା, ମୋରି ପାଇଁ ତମେ ଘର ଛାଡ଼ି ଚାଲି ଆସିଲ। ସେଦିନ ମୋ ପ୍ରତି ତମର ଭରସା ଥିଲା, ବିଶ୍ୱାସ ଥିଲା, ହେଲେ ଆଜି
ସେ ବିଶ୍ୱାସ ତମ ଉପରେ ଅଛି ଗୌତମ।
ଜୟା,
ହଁ, ଭରସା ବି ଅଛି। ଏଇ ସେଦିନ ପରା ଆମେ ଦି ଜଣ ପ୍ରତିଜ୍ଞା କରିଥିଲେ, ଆମ ଜୀବନରେ ଯେତେ ସବୁ ସୁଖ ଦୁଃଖ ହସ କାନ୍ଦ ଆସିବ ଆମେ ସମାନ ଭାବରେ ବାଣ୍ଟି ନବା ବୋଲି।
କିନ୍ତୁ ଜୟା ହେଇପାରିଲା କୋଉଠୁ? ଜୟା, ଆଜି ସବୁ ଦୁଃଖ ଯନ୍ତ୍ରଣା ଆଉ ଅନୁଶୋଚନାକୁ କେବଳ ତମେ ହିଁ ମୁଣ୍ଡେଇ ଧରିଛ।
ହେତି କଣ ହେଇଗଲା? ଆରେ ତମ ମୋ ଭିତରେ କିଛି ମୁଁ ପାର୍ଥକ୍ୟ ଦେଖିନି। ଆମ ଜୀବନରେ ଯେତେବେଳେ ଯୁଦ୍ଧ ଆରମ୍ଭ ହେଇଯାଇଛି ସେ ସଂକେତ। ଏଇ କିଛି ଦିନ ପରେ ତମେ ଭଲ ହେଇଗଲେ ଆମର ଆଉ କିଛି ବି ଅସୁବିଧା ହବନି। ସେତିକି ଦିନ ପର୍ଯ୍ୟନ୍ତ ତମେ ମତେ ଚାକିରି କରିବାକୁ ଅନୁମତି ଦିଅ ଗୌତମ, ପ୍ଲିଜ। ତମେ ମତେ ମନା କରନି, ମତେ ଚାକିରି କରିବାକୁ ଅନୁମତି ଦିଅ ପ୍ଲିଜ ଗୌତମ, ପ୍ଲିଜ।
ଜୟା, ଠିକ ଅଛି ଜୟା, ତମେ ଯେତେବେଳେ ଚାକିରି କରିବା ପାଇଁ ନିଷ୍ପତ୍ତି ନେଇସାରିଛ, ମୁଁ କାହିଁକି ବା ଆଉ ମନା କରିବି? କାହିଁକି ମନା କରିବି ମୁଁ ଆଉ?
ଗୌତମ, ଯୁଦ୍ଧ ଆରମ୍ଭ ହେଇଗଲା। ଏ ବିଜୟ ଜୀବନରେ ଯୁଦ୍ଧ ଆରମ୍ଭ ହେଇଗଲା। ଆଜିଠାରୁ ସେ ଏକା ଏକା ଲଢିବ। ବିଜୟର ସ୍ୱାଦ ଚାଖିବା ପର୍ଯ୍ୟନ୍ତ ଏ ବିଜୟା ଲଢିବ। ଆଉ ମୋର ବିଶ୍ୱାସ, ମୁଁ ନିଶ୍ଚୟ ବିଜୟିନୀ ହେବି, ନିଶ୍ଚୟ ମୁଁ ବିଜୟିନୀ ହେବି।
ଜୟା, ତୁ ଚାକିରି କରିବା ପାଇଁ ନିଷ୍ପତ୍ତି ନେଇଗଲୁ,
ଭାଇ, ହଁ ବଡ ଭାଇ,
କିନ୍ତୁ କାହିଁକି? ତୋର କଣ ଏଇ ବଡ ଭାଇ ପ୍ରତି ଭରସା ନାହିଁ? ସିଏ କଣ ତତେ କଣ ଟିକେ ଖାଇବାକୁ ଦେଇପାରିବନି?
ନିଶ୍ଚୟ ପାରିବ ଭାଇ, ତମେ ନିଶ୍ଚୟ ପାରିବ।
ମତେ ପୋଷିବାର କଥା ହେଇଥିଲେ କିଛି ଆପତ୍ତି ନଥାନ୍ତା, ହେଲେ ତମେ ମୋ ସ୍ୱାମୀକି ପୋଷିବ କାହିଁକି?
ଜୟା,
ତମେ ମତେ ଭୁଲ ବୁଝନି। ତମେ କହିଲ ବଡ ଭାଇ, ଭଉଣୀ ସବୁବେଳେ ତମ ପାଖରେ ହାତ ପାତିଲେ ତମେ କଣ ଖୁସି ହବ? ତା ଛଡା ମୋ ସ୍ୱାମୀ ତମ ପାଖରେ ଛୋଟ ହେଇଯିବେନି?
ଆରେ ଏଠି ଛୋଟ ବଡ଼ର ପ୍ରଶ୍ନ ଉଠୁନି, ଏଠି ଭାଇ ଭଉଣୀଙ୍କ ଭିତରେ ସମ୍ପର୍କର କଥା।
ନାଇଁ ବଡ ଭାଇ, ତମେ ମତେ ମନା କରନି ବଡ ଭାଇ, ମତେ ଚାକିରି କରିବାକୁ ସୁଯୋଗ ଦିଅ। ମୁଁ ନିଶ୍ଚୟ ପାରିବି, ମୋର ନିଶ୍ଚୟ ଯୋଗ୍ୟତା ଅଛି। ଆଡଭୋକେଟ ଆଦିତ୍ୟ ରାୟ ଚାମ୍ବରରେ ମୁଁ ଷ୍ଟେନୋ ଚାକିରି କରିବାକୁ ଠିକ କରିସାରିଛି।
କିନ୍ତୁ ଆଡଭୋକେଟ ଆଦିତ୍ୟ ରାୟଙ୍କ ଆଡଭର୍ଟାଇଜମେଣ୍ଟ କହୁଛି ସେ ଜଣେ ସୁଇଟ୍, ସ୍ମାର୍ଟ ଏବଂ ଅବିବାହିତ ଝିଅକୁ ଷ୍ଟେନୋ ଚାକିରି ଭାବେ ନିଯୁକ୍ତି ଦେବାକୁ ଚାହାନ୍ତି।
ହଁ ଭାଇ, ମୁଁ ବି ସେଠି ଅବିବାହିତା ଝିଅର ଅଭିନୟ କରି ଚାକିରି କରିବି।
ଜୟା,
ସେଠି ପହଞ୍ଚିଲା ମାତ୍ରେ ମୋ ଶଙ୍ଖା ସିନ୍ଦୁର ଓହ୍ଲେଇ ଦେବି, ଆଉ ଠିକ ଫେରିଲା ବେଳକୁ ମୁଁ ପୁଣି ଶଙ୍ଖା ସିନ୍ଦୁର ପିନ୍ଧି ପକେଇବି ଭାଇ, ପୁଣି ମୁଁ ଶଙ୍ଖା ସିନ୍ଦୁର ପିନ୍ଧି ପକେଇବି।
ନା ଜୟା, ଏସବୁ ଗୌତମ ବାବୁ ଜାଣିଲେ କଣ ଭାବିବେ କହିଲୁ?
ନାଇଁ ନାଇଁ ବଡ ଭାଇ, ଏ କଥାଟା ତମ ମୋ ବ୍ୟତୀତ ଆଉ କେହି ଯେମିତି ଜାଣିବେନି। ହଁ ଭାଇ, ତାପରେ ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ଠିକ ଅଛି, ମୁଁ ତ ଚାକିରି କରିବାକୁ ଅନୁମତି ଦେଲି, ଏଥର ଖୁସି ତ?
ଭାଇ, ତମେ ସତ କହୁଛ?
ହଁ
ନାଇଁ ଭାଇ, ମୁଁ ତାଙ୍କ ସହିତ କେବେ ବି ପ୍ରତାରଣା କରୁନି। ଏଇଟା ବଞ୍ଚିବାର ରାସ୍ତା, ସଂଗ୍ରାମ କରିବାର ପନ୍ଥା। ଭାଇ, ମୋ ବାପାଙ୍କୁ କିଛି କରି ଦେଖେଇ ଦେବାକୁ ଚାହେଁ, ଆଉ ସେ ସୁଯୋଗ ଆଜି ମତେ ଆସିଛି।
ଜୟା,
ମନା କରନି ଭାଇ, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଚାକିରି କରିବାକୁ ସୁଯୋଗ ଦିଅ। ମନା କରନି ଭାଇ, ମନା କରନି ତମେ ମତେ, ମୁଁ ତମ ଗୋଡ଼ ଧରୁଛି।
ଦେଖ ଜୟା,
ଆକାଶରେ ଜହ୍ନ ଅଛି ନାହିଁ ତ ଜୋଛନା, ବଗିଚାରେ ଫୁଲ ଅଛି ନାହିଁ ତ ବାସନା। ଆକାଶରେ ଜହ୍ନ ଅଛି ନାହିଁ ତ ଜୋଛନା, ବଗିଚାରେ ଫୁଲ ଅଛି ନାହିଁ ତ ବାସନା। ଭାଙ୍ଗି ଯାଇଛି ମନର ମନ୍ଦିର, ଭାଙ୍ଗି ଯାଇଛି ମନର ମନ୍ଦିର, ଭାଙ୍ଗିଦେଲା ସବୁ ସ୍ନେହ କୋଣାର୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ। ମିଛ ସମ୍ପର୍କ, ମିଛ ସମ୍ପର୍କ, ମିଛ ସମ୍ପର୍କ।
ଛାଡ଼ କହୁଛି, କିଛି ଶୁଣିବା ଦରକାର ନାହିଁ। ମୁଁ ମୋ ନିଜ ଇଚ୍ଛାରେ ଆଉ ଖୁସିରେ ଯାଉଛି। ଆଉ କିଛି କହିବାର ଅଛି?
ନାଇଁ ଜୁଲି, ନାଇଁ, ତମେ ସେମିତି କର ଜୁଲି। ଆରେ ଆମ ବାହାଘର ମାତ୍ର 5 ଦିନ ହେଇଛି, ତମେ ଘରୁ ଏମିତି ଗୋଡ଼ କାଢି ଚାଲିଗଲେ ଏ ଘରର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ଆରେ ମୁଁ ତମ ବିବାହ କରିଛି, ତମେ ତମ ସ୍ତ୍ରୀ।
ବିବାହ ଏ ବିଷୟରେ ତମ ମୁହଁରୁ ଶୁଣିଲେ ମତେ ହସ ଲାଗୁଛି। କହିପାରିବ, ବିବାହଟା ଗୋଟେ ଖେଳ ଘର ନୁହେଁ।
ଜୁଲି,
ବିବାହଟା ହଉଛି ଗୋଟେ ପବିତ୍ର ବନ୍ଧନ, ଗୋଟେ ସ୍ମରଣୀୟ ଘଟଣା। ଆଉ ଯୋଉ ଘଟଣା ଆଜି ମୋ ପାଇଁ ଦୁର୍ଘଟଣା ପାଲଟି ଯାଇଛି। ସଉତୁଣୀର ଜ୍ୱାଳା ମତେ ସବୁଦିନ ପାଇଁ ଜାଳି ଦେଇଛି।
ମୋତେ ଥରୁଟିଏ ବିଶ୍ୱାସ କର ଜୁଲି। ଆରେ ମୁଁ ଭଗବାନଙ୍କ ନାଁ ଶପଥ କରି କହୁଛି, ସେ ଝିଅ କିଏ ମୁଁ ଚିହ୍ନିନି କି ଜାଣିନି। ଆରେ ତମକୁ ମୁଁ ବିବାହ କରିଛି, ତମେ ହଉଛ ମୋ ସ୍ତ୍ରୀ।
ବାସ୍, ଆଖି ସାମ୍ନାରେ ସବୁ ଦେଖି ସାରିଲା ପରେ ସଫେଇ ଦବା କିଛି ଦରକାର ନାହିଁ।
ଜୁଲି, ନା ନା, ମୁଁ କହୁଛି ତମେ ଘରୁ ଯାଇପାରିବନି।
ମୁଁ ଏଥର ଆସିଛି। ମୁଁ କହିଲି ତମେ ଏ ଘରୁ ଯିବି।
ନା, ତମେ ଯାଇପାରିବନି।
ମୁଁ ଯିବି। ମତେ ଅଟକେଇବାକୁ ତମେ କିଏ?
ନା, ମୁଁ ତମ ସ୍ୱାମୀ।
ସ୍ୱାମୀର ଅଧିକାର ତମେ ଶିଖା ପାଖରେ ଜାହିର କରିବ, କିନ୍ତୁ ମୋ ପାଖରେ ନୁହେଁ।
ଜୁଲି, ଜୁଲି,
ଆସୁଛି, that's clear.
ଏ ଜୁଲି, ଏଠୁ ଚାଲିଗଲା ପରେ ତୁ କଣ କରିବୁ?
କିଛି ନ କରିପାରିଲେ ବି ମୋ ସ୍ୱାମୀ ସହିତ ସଂସାର କରିବା ପାଇଁ ମୁଁ ତତେ ସୁଯୋଗ ଦେଇଯିବି।
ଏତେଟା ତ୍ୟାଗ ଆଦୌ ଦରକାର ନାହିଁ। ଆମେ ଦୁଇ ଜଣ ଯେତେବେଳେ ଏ ଘର ବୋହୂ, ଆମେ ସାଙ୍ଗ ହେଇକି ରହିବା, ଅସୁବିଧା କଣ ଅଛି?
କଣ କହିଲୁ? କଣ କହିଲୁ ତୁ? ମୁଁ ତୋ ସାଙ୍ଗରେ ରହିବି? କାହିଁକି ବେ?
ଆରେ ବାବା, ଆଦେହରେ ଅସୁବିଧା କଣ ରହିଲା? ମୁଁ ଯେତେବେଳେ ସଉତୁଣୀ ହେଇ ତତେ ଗ୍ରହଣ କରିବାକୁ ଚାହୁଁଛି, ତୋର ତ ଆଦେହରେ ଆପତ୍ତି କରିବାର କିଛି ନାହିଁ।
ତମକୁ ଏଠିକି ଆସିବାକୁ କିଏ କହିଲା? କିଏ କହିଲା ତମକୁ?
ମତେ ଏଠି ଆସିବା ପାଇଁ କିଏ କହିଲା? ହେ ଭଗବାନ, ଏ ଘର ହଉଛି ମୋର, ତମେ ହଉଛ ମୋ ସ୍ୱାମୀ।
ସ୍ୱାମୀ? ସ୍ୱାମୀ? ଆରେ କିଏ କାହାର ସ୍ୱାମୀ? ହଁ, ଆରେ କିଏ କାହାର ସ୍ୱାମୀ? ଛି ଛି ଛି, ତମକୁ ଟିକେ ଲଜ୍ଜା ଲାଗୁନି? ଆରେ କାହିଁକି ମୋ ପଛରେ ତମେ ପଡ଼ିଯାଇଛ? କାହିଁକି ମୋ ସଂସାରଟା ମତେ ଭାଙ୍ଗିଦେଲ? ଆରେ ଚାଲ, ତମେ ଯୁଆଡ଼େ ଯିବ ମୁଁ ତମ ସାଙ୍ଗରେ ଯିବି। ମୁଁ ଏଠି ରହିଲେ ମୁଁ ମରିଯିବି ଜୁଲି, ମୁଁ ମରିଯିବି।
ହଁ, ତମର ସେ ନାଟକ ଦେଖିବାକୁ ମୋ ପାଖରେ ସମୟ ନାହିଁ।
ଜୁଲି, ନାଇଁ ନାଇଁ, ତମେ ଯାଅନି ଜୁଲି,
ମୁଁ ଏଥର ଆସୁଛି। କହିଲି ତ ମୁଁ ଯିବି, ମତେ ଅଟକେଇବାକୁ ତମେ କିଏ?
ଜୁଲି।
ଏ ଜୁଲି, ଆରେ ମୋ ସ୍ୱାମୀ କଥା ତୁ ମାନି ଯା। ସେ ଘର ଛାଡି କେବେ ହେଲେ ତୁ ଚାଲି ଯାନି। ହଁ, ମୋ ସ୍ୱାମୀ କଥା ତୁ ମାନି ଯାଇ ଏ ଘରେ ତୁ ରହ। ଆରେ ମୋ କଥା ଶୁଣୁନୁ କାହିଁକି?
ମୋ ସଂସାରରେ ନିଆଁ ଲଗେଇ ସାରିଲା ପରେ ମତେ ପୁଣି ଉପଦେଶ ଦଉଛ? ଉପଦେଶ ଦଉଛ ମତେ?
କିଏ ତୋ ସଂସାର ନିଆଁ ଲଗେଇଛି? ମୁଁ କଣ ପାଇଁ ତୋ ସଂସାର ନିଆଁ ଲଗେଇବି ନା ତୁ କଣ ପାଇଁ ମୋ ସଂସାର ନିଆଁ ଲଗେଇବୁ? ଆମ ଦୁଇ ଜଣଙ୍କ ସଂସାର ନିଆଁ ଲଗେଇ ଦେଇଛନ୍ତି ଆମ ସ୍ୱାମୀ ଅମର ଦାସ।
ଓ ବନ୍ଦ କର କହୁଛି, ବନ୍ଦ କର ତମେ। ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦଉଛି, ଦୟାକରି ଯଦି ପାଟି ବନ୍ଦ କର।
କଣ କରିବ? କଣ କରିବ ତମେ? ମତେ ତୁମେ ମର୍ଡର କରିବ? ସେ ଦୁଃସାହସ ତମେ କେବେ ହେଲେ କରିବନି ଅମର ଦାସ। ମୁଁ ଯେତେବେଳେ ଏ ଘରକୁ ଆସିଲି, ପୋଲିସ ଷ୍ଟେସନ ମୁଁ ଇନଫର୍ମ କରିକି ଆସିଥିଲି। ଯୌତୁକ ନିର୍ଯାତନା ଦାବିରେ ତମକୁ ମୁଁ କୋର୍ଟ ପର୍ଯ୍ୟନ୍ତ ନେଇଯିବି। ଅଣ୍ଡରଷ୍ଟାଣ୍ଡ?
ଠିକ କହିଛି ସେ, ଠିକ କହିଛି ସେ। ମତେ ସେଇ ରାସ୍ତା ବାଛି ନେବାକୁ ପଡିବ। ମୁଁ ହଉଛି ଜଷ୍ଟିସ ଉମାକାନ୍ତ ଚୌଧୁରୀର ଝିଅ। ମୁଁ ତମକୁ ତଳି ତଳାନ୍ତ କରିଦେବି। ମୁଁ ତମକୁ ଶାନ୍ତିରେ ବଞ୍ଚିବାକୁ ଦେବିନି। ଆଜିଠାରୁ ଏ ଯୁଦ୍ଧ ଆରମ୍ଭ ହେଲା। ଦରକାର ପଡ଼ିଲେ ମୁଁ ତମକୁ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଘୋଷାଡ଼ି ଘୋଷାଡ଼ି ନେବି। Yes! ମୁଁ ତମକୁ ଡିଭୋର୍ସ କରିବି।
ବ୍ୟସ୍ତ ହନା ରେ ମା, ତୁ ବ୍ୟସ୍ତ ହନା। ମୁଁ ଆସିଯାଇଛି ମାନେ ତୋର ଆଉ କିଛି ହବନି। ଏତେ ସାହସ ତମର, ତମେ ମୋ ଝିଅ ଉପରକୁ ହାତ ଉଠେଇ ମାରିପାରିଲ? How dare you!
କଣ ପାଇଁ ହାତ ଉଠେଇଲି ସେ କଥା ଟିକେ ଭଲ କରି ଚିନ୍ତା କର।
No more clarification. ଅନ୍ୟକୁ ଦଣ୍ଡ ଦେବା ପୂର୍ବରୁ ନିଜେ ଦଣ୍ଡ ପାଇବାକୁ ଉପଯୁକ୍ତ ହିଁ ନା ଭାବିବା। ଆରେ କଣ ଭାବିଛ ତମେ? କଣ ନିଜକୁ ଭାବିଛ? କେତେ ଜଣଙ୍କ ଝିଅଙ୍କ ଜୀବନ ନଷ୍ଟ କରିବ? କେତେ ଜଣଙ୍କୁ ଉପଭୋଗ କରିସାରିଲେ ପରେ ତମେ ମନ ଶାନ୍ତି ହେବ? କୁହ।
ଦେଖନ୍ତୁ, ଆପଣ କଥାଟାକୁ ନ ବୁଝି ଏମିତି କହିବାଟା ଆଦୌ ଠିକ ହଉନି।
ଠିକ ବୁଝୁଛି, ଠିକ ବୁଝୁଛି ମୁଁ, ହେଲେ ଗୋଟାଏ କଥା ବୁଝିପାରୁନି, ଏ ଅମର ଦାସ ପରି ଗୋଟାଏ ଲୋକ ତୁ ଜନ୍ମ ହେଲୁ କେମିତି? ମାନ ଗୋବିନ୍ଦ ଦାସ ଭଳି ଗୋଟାଏ ଲୋକ, ତା ଔରସରୁ ତୋ ଭଳି ପୁଅ କେବେ ବି ଶୋଭା ପାଉନି।
ବନ୍ଦ କର କହୁଛି, ବନ୍ଦ କରନ୍ତୁ।
କାହିଁ ବନ୍ଦ କରିବି? କାହିଁ ବନ୍ଦ କରିବି? କଣ ତ ଡରି? ଏ ଉମାକାନ୍ତ ଚୌଧୁରୀ ରିଟାୟାର କରିଗଲେ ବି ଏ ପର୍ଯ୍ୟନ୍ତ ସୋସାଇଟିରେ ତା ପର୍ସନାଲିଟି ଚାଲି ଯାଇନି। ମୁଁ ଇଚ୍ଛା କଲେ ତତେ ତଳି ତଳନ୍ତ କରିଦେବି, ସତ୍ତା ବି ରହିବନି।
ହଁ ଥାଉ, ଆପଣ ବହୁତ କହିଲେଣି। ଆପଣ ଯଦି ମୋ ଗୁରୁଜନ ନ ହେଇଥାନ୍ତେ ତାହେଲେ ଆପଣଙ୍କର ଦାମ୍ଭିକ ପଣଟାର ଉତ୍ତରଟାକୁ ମୁଁ ଠିକ ଦେଇପାରିଥାନ୍ତି। ନେଇଯାଆନ୍ତୁ ଆପଣଙ୍କ ଝିଅଙ୍କୁ, ଆପଣଙ୍କ ସାଙ୍ଗରେ ନେଇଯାଆନ୍ତୁ। Get out! I said get out!
ହଁ ବାପା, ଆପଣ କିଛି କୁହନ୍ତୁନି।
ଦେଖୁଛୁ ମା, ଏ ଟୋକାକୁ ଦେଖୁଛୁ କେତେ ସାହସରେ ମତେ କଥା ଦେଇ ପଡିଲା। No, I must teach him a lesson. ଚାଲ ମା, ଚାଲ ମୋ ସହିତ।
ଚାଲନ୍ତୁ ବାପା।
ଆରେ ଉମା,
ହେ ଉମା, ତୋ ସହିତ ବୋଉ କୁଆଡ଼େ ବାହାରିଛି?
ମୁଁ ଆମ ଘରକୁ ଚାଲିଯିବି।
ତମ ଘରକୁ? ଆରେ ଉମା, ବୋଉ ତୋ ସାଥିରେ ବାହାରିଛି, ମୁଁ ଏକଥା କିଛି ବୁଝିପାରୁନି।
ଆଉ କଣ ଏଠି ରହି ସଉତୁଣୀ ସାଙ୍ଗରେ କଳି କରିବ?
ଉମା,
ହଇ! ବନ୍ଧୁର ଉଚିତ ମୂଲ୍ୟଟା ତୁ ଦେଇଦେଲୁ ନାହିଁ, ଠିକ ଭାବରେ ବନ୍ଧୁତ୍ୱ ଋଣଟା ତୁ ସୁଝି ଦେଇଛୁ। ଛି, ଛି।
ମୁଁ ଅନୁତପ୍ତ ଉମା, ସତରେ ଏ ଘଟଣା ପାଇଁ ମୁଁ ଲଜ୍ଜିତ।
ବାସ୍ ବାସ୍ ବାସ୍, ତୋର ଏଇ କଥା ପଦକରେ ସବୁ ସମସ୍ୟାର ସମାଧାନ ହେଇଯିବ, ମୋ ଝିଅର ସୁଖ ଶାନ୍ତି ଫେରି ଆସିବ, ତା ସୌଭାଗ୍ୟ ଫେରି ଆସିବ। ଆରେ ଏଇ ସେଦିନ ତ ଭାରି ବଡ ବଡ କଥା କହୁଥିଲୁ, ମୋର ଗୋଟାଏ ପୁଅ ନୁହେଁ, ଦୁଇ ଦୁଇଟା ପୁଅ, କେହି ମୋ କଥାର ଅମାନ୍ୟ କରିବେନି। ଏଇ ତୋର ବାପ ପଣିଆ, ଏଇ ତୋର ପିତୃତ୍ୱ। ଛି ଛି ଛି।
କହିଯା, କହିଯା ରେ ଉମା, ଆଜି ତୋ ପାଟିକି ଯାହା ଆସୁଛି ତୁ କହିଯା, ହେଲେ ଶୁଣିବା ବ୍ୟତୀତ ମୋର କିଛି କହିବାର ନାହିଁ, କିଛି କହିବାର ନାହିଁ ରେ।
କଣ କହିବୁ ତୁ? କଣ କହିବୁ ତୁ? ମାନଗୋବିନ୍ଦ ନାଁଟା ସିନା ଧରିଛୁ, ହେଲେ ସ୍ୱାଭିମାନ ବୋଲି ତୋର କିଛି ନାହିଁ। ମୁଁ କହିବି ତୁ ଗୋଟାଏ ଭଗ୍ନ ଯାନବାହନ ଭଳି ପୁଅ। ତୋ ଅହଙ୍କାର ଗର୍ବ ସବୁ କିଛି ଚାଲି ଯାଇଛି, ଏଣିକି ତୁ ଖାଲି ପଶ୍ଚାତାପ କରିବୁ, ପଶ୍ଚାତାପ।
ହେଲେ ମା, ହେ ଉମା, ଆରେ କହିଯା, ତୋ ପାଟିକି ଆହୁରି ଯାହା ଆସୁଛି ତୁ ଗାଳି ଦେ, ମୁଁ କିଛି ପ୍ରତିବାଦ କରିବିନି ରେ।
ଚାଲ।
ହେଲେ ମୁଁ ତୋତେ ଅନୁରୋଧ କରୁଛି, ତୁ ମୋ ବୋହୂକୁ ନେଇ ଏଠୁ ଚାଲିଯା ନା।
ନା, ଏଇ ମୁହୂର୍ତ୍ତରେ ମୁଁ ନେଇ ପଳେଇବି, ଏଇ ମୁହୂର୍ତ୍ତରେ।
ହେ ଉମା, ଆରେ ତା ଶାଶୁ ମନ୍ଦିର ଯାଇଛି, ଅନ୍ତତଃ ପକ୍ଷେ ସେ ଫେରିବା ପର୍ଯ୍ୟନ୍ତ ତୁ ଟିକେ ଅପେକ୍ଷା କର।
କିଛି ଶୁଣିବିନି ମୁଁ ବର୍ତ୍ତମାନ ନେଇ ପଳେଇବି ମୋ ଝିଅକୁ, କିଛି ଶୁଣିବିନି।
ଏ ଉମା, ମୁଁ ତ ହାତ ଯୋଡୁଛି, ମୋ ପ୍ରତି ଟିକେ ଏତିକି ଦୟା କର।
ଛାଡ଼, ହାତ ଛାଡ଼ କହୁଛେ, ହାତ ଛାଡ଼ କହୁଛେ, ହାତ ଛାଡ଼।
ନାଇଁ ଉମା, ନାଇଁ, ଆରେ ନାଇଁ। ତୁ କଣ ମୋ ସହିତ ତୋର ସବୁ ସମ୍ପର୍କକୁ ତୁଟେଇ ଦେଇ ଏଠୁ ଚାଲିଯିବୁ? ଏ ଉମା,
ସମ୍ପର୍କ? କୋଉ ସମ୍ପର୍କ କଥା କହୁଛୁ ତୁ?